ଜୟ ଜଗନ୍ନାଥ ପିଲାମାନେ। ତ ଆଜି ଆମେ ଫାଇନାଲି ପେଡ଼ାଗୋଜି ପାର୍ଟର ଡିସ୍କସନ୍ କରିବା। ଓକେ, ତ ମୁଁ ପେଡ଼ାଗୋଜି ପାର୍ଟର ତିନିଟା ପାର୍ଟ କରିସାରିଛି ଅଲରେଡ଼ି, ସିଲାବସ୍ ୱାଇଜ୍ କରୁଛି। ତ ଏକ୍ସଟ୍ରା ତ ବହୁତ ଜିନିଷ ଅଛି, କିନ୍ତୁ ଆମେ ସିଲାବସ୍ ୱାଇଜ୍ କରିବା। ତ ଆଜି ଆମେ ଦେଖିବା କ'ଣ ନା ଓଡ଼ିଆ ଶିକ୍ଷାଦାନ ଶିକ୍ଷଣର ବିଭିନ୍ନ ଉପାଗମ ବା କୌଶଳ। ତୁମକୁ ସିଲାବସ୍ର କୌଶଳ ଦେଇଛି। ଓକେ, ତ କୌଶଳ ଯେମିତିକି ଗଦ୍ୟ ସାହିତ୍ୟ, ଓଡ଼ିଆ ପଦ୍ୟ ସାହିତ୍ୟ ଆଉ ବ୍ୟାକରଣ ସାହିତ୍ୟ ହେଲା, ରଚନା, ଏସବୁ ଜିନିଷ ସବୁ ଦେଇଛି। ଆମେ ସେଇଟା ଗୋଟେ ଗୋଟେ ଆଲୋଚନା କରିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଗଦ୍ୟ ସାହିତ୍ୟ ହେଲା। ଆମେ ଦେଖିବା କ'ଣ ଗଦ୍ୟ ସାହିତ୍ୟ, ମାତୃଭାଷାରେ ଗଦ୍ୟ ସାହିତ୍ୟର ଶିକ୍ଷାଦାନ ପଦ୍ଧତି। ଓକେ, ଆମେ ଲାଇନ୍ ବାଇ ଲାଇନ୍ ପଢ଼ି ଦେଉଛି, ତ ସେଠି ତୁମେ ଜାଣିପାରିବ ଯେ କ'ଣ ଲେଖା ହେଇଛି, ବୁଝିହେଇଛି? ତ ମାତୃଭାଷା ହେଉଛି କ'ଣ ନା ମାତୃଭାଷା ଶିକ୍ଷାଦାନରେ ହେଲା ଗଦ୍ୟ ସାହିତ୍ୟର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏଗୁଡ଼ା ସାଧାରଣ ଜିନିଷ, ଏଗୁଡ଼ା ତୁମେ ଜାଣିଥିବ। ତେଣୁ ସାହିତ୍ୟକୁ ସାଧାରଣତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ଗଦ୍ୟ ସାହିତ୍ୟ ଆଉ ପଦ୍ୟ ସାହିତ୍ୟ। ତୁମେ ଜାଣିଛ, ଆମେ ସାହିତ୍ୟ ଯେତେବେଳେ ପାଠ ପଢ଼ୁଛେ, ଆମେ ପିଲାମାନଙ୍କୁ ପାଠ ପଢ଼ାଉଛୁ, ସେତେବେଳେ ଆମେ ଦୁଇଟା ସାହିତ୍ୟ କଥା ପଢ଼ୁଛୁ ନୁହଁ? ଗୋଟେ ହେଉଛି ଗଦ୍ୟ, ପଦ୍ୟ ହେଲା। ତା ସହିତ ଅନ୍ୟାନ୍ୟ ଜିନିଷ ଅଛି, ଯେଉଁଟାକି ବ୍ୟାକରଣ, ରଚନା ହେଲା, ଶ୍ରୁତ ଲିଖନ, ଏସବୁ ବିଭିନ୍ନ ଜିନିଷ ସେ ସବ୍ ପାର୍ଟରେ ଯିବ। କିନ୍ତୁ ମୁଖ୍ୟତଃ ହେଉଛି ଆମେ ଗଦ୍ୟ ସାହିତ୍ୟ ଆଉ ପଦ୍ୟ ସାହିତ୍ୟ ପଢ଼ଉ ହେଲା। ତେଣୁ ଗଦ୍ୟ ସାହିତ୍ୟ ଶିକ୍ଷାଦାନ ପ୍ରସଙ୍ଗରେ ଗଦ୍ୟର ଲକ୍ଷଣ ସମ୍ବନ୍ଧରେ ସଚେତନ ହେବା ସର୍ବଦା ବିଧେୟ ହେଲା। ଆମେ ସିନା ଗଦ୍ୟ ପଢ଼ଉଛୁ, କିନ୍ତୁ କେମିତି ପଢ଼େଇବା, ତା'ର ଉଦ୍ଦେଶ୍ୟ କ'ଣ ହେଲା, ଏ ସବୁ ଜିନିଷ ଆମକୁ ଜାଣିବା ଦରକାର। ଦେନ୍ ଆମେ ଗଦ୍ୟ ପଢ଼େଇବାର ତା'ର କ'ଣ ସଫଳ ମାନେ ଶିକ୍ଷାଦାନ ଦେଇପାରିବା, ଯାହାଫଳରେ ଶିକ୍ଷାଦାନର ନୀତି ହେଲା, ଉଦ୍ଦେଶ୍ୟ, ପଦ୍ଧତି ସଠିକ୍ ମାର୍ଗରେ ପରିଚାଳିତ ହୋଇପାରିବ। ଗଦ୍ୟ ସାହିତ୍ୟ ମଧ୍ୟରେ ବିଭିନ୍ନ ପ୍ରକାର ବିଷୟ ଅନ୍ତର୍ଭୁକ୍ତ, ଯେମିତି ଜୀବନୀ, ଆତ୍ମଜୀବନୀ, ପ୍ରବନ୍ଧ, ଗଳ୍ପ, ଉପନ୍ୟାସ, ଏକାଙ୍କିକା ତଥା ନାଟକ ପ୍ରଭୃତି ଗଦ୍ୟ ସାହିତ୍ୟର ଅନ୍ତର୍ଗତ। ବୁଝିହେଲା ତ ଗଦ୍ୟ ସାହିତ୍ୟରେ କେଉଁ କେଉଁ ଜିନିଷ ସବୁ ଯାଉଛି? ତେଣୁ ଏଗୁଡ଼ିକର ଲକ୍ଷଣ ପରସ୍ପର ଠାରୁ ମଧ୍ୟ ଭିନ୍ନ ହେଲା। ପ୍ରବନ୍ଧ ଅଲଗା ଟାଇପ୍ର ଥାଏ, ଗଳ୍ପ ଅଲଗା ଟାଇପ୍ର ଥାଏ, ଉପନ୍ୟାସ ଅଲଗା ଟାଇପ୍ର, ଏକାଙ୍କିକା ଅଲଗା ଟାଇପ୍ର। ୟା ଉପରେ ଆମର ଅଲଗା ଯେଉଁ ପାର୍ଟ ଅଛି, ସେଥିରେ ବି ୟା ଉପରେ କ୍ୱେଶ୍ଚନ୍ ଅଛି, ଯେଉଁଟାକି ବୋଧେ ଭାଷା, ସାହିତ୍ୟ, ସଂସ୍କୃତି ହେଲା, ଏଇଟାର ଅଛି। ତେଣୁ ଏଥିମଧ୍ୟରୁ ପ୍ରବନ୍ଧ ସର୍ବାଧିକ ଯୁକ୍ତିଯୁକ୍ତତା ଉପରେ ସନ୍ନିବେଶିତ। ଗଦ୍ୟ ରଚନାରେ ଆବେଗର ସ୍ଥିତି କ୍ଷୀଣ ହେଇଥାଏ ହେଲା। ଇଏ ଗୋଟେ ଅଣ୍ଡରଲାଇନ୍ କରୁଥିବ ଯେ ଗଦ୍ୟ ରଚନାରେ ଆବେଗର ସ୍ଥିତି କ'ଣ ଥାଏ, କ୍ଷୀଣ ନା ମାନେ କ'ଣ, ଯେଉଁଟାକି ଆମେ କ'ଣ କହିପାରିବା, ତୀକ୍ଷ୍ଣ ବି କହିପାରିବା ହେଲା। କ୍ଷୀଣ ମାନେ ବହୁତ ସ୍ଲୋ ପ୍ରୋସେସ୍ ଯେଉଁଟାକି କହିପାରିବା। ଓକେ, ତେଣୁ ଏହାର ଭାଷା ହେଉଛି ତୀକ୍ଷ୍ଣ, ଶାଣିତ ଓ ବୁଦ୍ଧିଦୀପ୍ତ ଅଟେ ହେଲା। ଗଦ୍ୟ ଭାଷାଟା କେମିତି ଥାଏ ନା ତୀକ୍ଷ୍ଣ ଥାଏ, ଶାଣିତ ଥାଏ ଆଉ ବୁଦ୍ଧିଦୀପ୍ତ ଥାଏ। ଗଦ୍ୟ ରଚନାରେ ବ୍ୟାକରଣର ନିୟମ ଉଲ୍ଲଙ୍ଘନ କରାଯାଇନଥାଏ ହେଲା। ତ ବ୍ୟାକରଣର ନିୟମ ଏଠି ଥାଏ। ଏପରି କରିବା ଫଳରେ ତାହାର ଦୋଷମୁକ୍ତ ବୋଲି ଗ୍ରହଣ କରାଯାଇଥାଏ। ବୁଝିଯାଇଛି? ତେଣୁ ଏଇ ଯେଉଁ କୋଲରିଜ୍ ହେଲା, ତାଙ୍କ ସିଏ କ'ଣ କହିଛନ୍ତି ଗଦ୍ୟ ସାହିତ୍ୟକୁ ଇଏ କରିକି ନା prose is words of their best form. Okay, ଏହାର ଅର୍ଥ ହେଲା ଶବ୍ଦମାନଙ୍କ ଅତି ଉତ୍ତମ ସ୍ଥିତିକୁ ଗଦ୍ୟ କୁହାଯାଏ। ଗଦ୍ୟ ରଚନା ମୁଖ୍ୟତଃ ପ୍ରଜ୍ଞାଦୀପ୍ତ। ତ ପ୍ରଜ୍ଞା ପ୍ରସୂତ ତଥ୍ୟାବଳୀର ସଠିକ୍ ଉପସ୍ଥାପନା ନିମନ୍ତେ ଶବ୍ଦ ଚୟନ ଓ ସଂଯୋଜନାର ଏକ ସ୍ୱତନ୍ତ୍ର ରୀତି ଗଦ୍ୟର ପରିଦୃଷ୍ଟ ହୋଇଥାଏ। ଶିଶୁର ବୌଦ୍ଧିକ ବିକାଶ ନିମିତ୍ତ ଗଦ୍ୟ ସାହିତ୍ୟ ଅଧ୍ୟୟନ ଆବଶ୍ୟକ, ଏକାନ୍ତ ପ୍ରୟୋଜନ। ତ ଗଦ୍ୟ ସାହିତ୍ୟ ଶିକ୍ଷାର ହେଲା ମୁଖ୍ୟ ଉଦ୍ଦେଶ୍ୟ କ'ଣ ହେଲା, ଆମେ ଦେଖିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା। ତ ପିଲାମାନେ, କୋମଳମତି ଛାତ୍ରଛାତ୍ରୀମାନଙ୍କର ସାହିତ୍ୟ ପ୍ରତି ଆଗ୍ରହ ଜନ୍ମାଇବା। କ୍ୱେଶ୍ଚନ୍ ଏମିତି ଆସିବ ହେଲା, ଷ୍ଟାଣ୍ଡାର୍ଡ଼ାଇଜ୍ କ୍ୱେଶ୍ଚନ୍ ଆସିବ ଯେ ଏଇ ଚାରି ପାଞ୍ଚଟା ଦେଇଦେବ, ସେଥିରୁ ଆଉ କିଛି ଗୋଟେ ଦେଇନଥିବ, ସେଇଠି ଭଳିଆ କ୍ୱେଶ୍ଚନ୍ ଆସିବ ହେଲା। ତେଣୁ ଉଦ୍ଦେଶ୍ୟ ଗୁଡ଼ାକ ଟିକେ ମନେ ରଖିବ। ଆଉ କ'ଣ? ଚିନ୍ତା କଳ୍ପନା ଶକ୍ତିର ଉଦ୍ରେକ କରାଇବା ହେଲା। ପିଲାମାନଙ୍କୁ ଆମେ ଯେତେବେଳେ ପାଠ ପଢ଼ାଉଛୁ, ସେତେବେଳେ କ'ଣ ହେବ? ତାଙ୍କର ଚିନ୍ତା ଶକ୍ତିର ଡେଭଲପ୍ ହେବ। ବୁଝିହେଇଛି? କଳ୍ପନା ଶକ୍ତି ସେମାନେ ମେମୋରାଇଜ୍ କରି ପଢ଼ିବେ। ବୁଝିହେଇଛି? ତୁମେ ବୁଝେଇ ଦେଲା ପରେ ଯେତେବେଳେ ଆମେ ବୁଝାଉ, ସେମାନେ ଏତେ ବଡ଼ ବଡ଼ ପ୍ରବନ୍ଧ, ଏତେ ବଡ଼ ବଡ଼ ଗଦ୍ୟ ସେ କ'ଣ ମନେ ରଖିବେ କି ନାଇଁ ନା? ତ ସେମାନେ କ'ଣ କରିବେ ନା ତାଙ୍କର ଯେଉଁ ମାନେ ଚିନ୍ତା ଶକ୍ତି ଅଛି, ସେଇଠି ଜାଗ୍ରତ କରାଇବେ ଆଉ ଚିନ୍ତା ଶକ୍ତି ମାଧ୍ୟମରେ ସେମାନେ ତାଙ୍କର ଲେଖନୀ ଉପସ୍ଥାପନା କରିବେ। ବୁଝିହେଇଛି? ଦେନ୍ ଶୁଦ୍ଧ ଲିଖନ। ତା ସହିତ ଏ ଯେଉଁ ଗଦ୍ୟ ସାହିତ୍ୟ ଯଦି ଆମେ ପଢ଼ିବା, ୟାର ଆଉ ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ? ଶୁଦ୍ଧ ଲେଖିବାର, ମାନେ ସ୍ପେଲିଂ ହେଲା, ଯେଉଁ ମାନେ ବନାନ ସବୁ ଶୁଦ୍ଧ ଆକାର ଲେଖିବେ, ପଢ଼ିପାରିବେ ସଠିକ୍, ସହଜ ଅଭିବ୍ୟକ୍ତି ନିମନ୍ତେ ପ୍ରେରଣା ଯୋଗାଇବା, ଏଇସବୁ ହେଉଛି ଏହାର ମୁଖ୍ୟ ଉଦ୍ଦେଶ୍ୟ। ଶବ୍ଦ ଜ୍ଞାନ, ଭାଷା ଜ୍ଞାନ ପ୍ରତି ଦୃଷ୍ଟି ଦେବା ହେଲା। ଆଉ କ'ଣ? ଛାତ୍ରଛାତ୍ରୀଙ୍କ ମନ ମଧ୍ୟରେ ମାତୃଭାଷା ତଥା ନିଜ ଦେଶର ସଭ୍ୟତା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, କଳା ପ୍ରତି ମମତା ଜନ୍ମାଇବା, ଏସବୁ ହେଉଛି କ'ଣ ନା ଉଦ୍ଦେଶ୍ୟ। ଆଉ କ'ଣ ଅଛି ଉଦ୍ଦେଶ୍ୟ ଦେଖିବା ପିଲାମାନେ, ବହୁତ ଅଛି ଉଦ୍ଦେଶ୍ୟ, 15 ଖଣ୍ଡ 15ଟା ଅଛି।
ତ ଗଣତାନ୍ତ୍ରିକ ମୂଲ୍ୟବୋଧ, ସ୍ୱଦେଶ ପ୍ରୀତି, ବିଶ୍ୱ ଭ୍ରାତୃତ୍ୱ ସୃଷ୍ଟି ନିମନ୍ତେ ପ୍ରେରଣା ଦେବା, ଭାଷାର ଗଠନ ପ୍ରୟୋଗ ସମ୍ବନ୍ଧରେ ଶିକ୍ଷା ଦେବା, ପ୍ରଚଳିତ ପ୍ରବନ୍ଧ ରୂଢ଼ି ପ୍ରୟୋଗର କୌଶଳ ସମ୍ବନ୍ଧରେ ଶିକ୍ଷା ଦେବା, ରଚନା ଶୈଳୀ ସହିତ ସଂଶ୍ଳିଷ୍ଟ କରାଇବା, ସୃଜନଶୀଳ ଶକ୍ତି ବିକାଶ ସାଧନ କରାଇବା, ମହାମାନବମାନଙ୍କର ଆଦର୍ଶରେ ଶିକ୍ଷାର୍ଥୀମାନଙ୍କୁ ଅନୁପ୍ରାଣିତ କରାଇବା, ଅତୀତର ଗୌରବରାଜିକୁ ପୁନରୁଦ୍ଧାର କରିବା। ହେଲା, ସାହିତ୍ୟ ମଧ୍ୟରେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଦୟା, ସ୍ନେହ, ପ୍ରେମ, ତ୍ୟାଗ, ମାନବିକତା, କ୍ଷମା, ପରୋପକାରିତା ଇତ୍ୟାଦି ଗୁଣର ଅଭିବୃଦ୍ଧି ସାଧନ କରିବା, ଉଚ୍ଚ ଚରିତ୍ର ଗଠନ ଦିଗରେ ସହାୟକ ହେବା, ଜୀବନର ଆଦର୍ଶ ସମ୍ପର୍କରେ ସଚେତନତା ହେବା, ସାହିତ୍ୟିକ ରସ ଆସ୍ୱାଦନା ଆନନ୍ଦବର୍ଦ୍ଧନ କରାଇବା। ହେଲା, ଇଏ ସବୁ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତ ପିଲାମାନେ, ଏବେ ଆମେ ଦେଖିବା ଗଦ୍ୟ ସାହିତ୍ୟର ବିଭିନ୍ନ ସୋପାନ ଅଛି। ଆମେ ଯେଉଁ ଗଦ୍ୟ ସାହିତ୍ୟ ପଠନ କରୁଛୁ, ତାର ବିଭିନ୍ନ ସୋପାନ ଅଛି। କେଉଁ କେଉଁ ସୋପାନ? ପ୍ରଥମେ ଆମେ ଉପକ୍ରମ ଦେଖିବା, ତାପରେ ଉପସ୍ଥାପନା। ହେଲା, ଏମିତି ସବୁ ଅଛି। ଆମେ ଦେଖିବା ଉପକ୍ରମ କ'ଣ ନା, ଶିକ୍ଷକ ହର୍ଷ ଆହ୍ଲାଦିତ ବଦନରେ ଶ୍ରେଣୀ ପ୍ରକୋଷ୍ଠକୁ ପ୍ରବେଶ କରି ଶ୍ରେଣୀ ସଜ୍ଜା ଓ ଶୃଙ୍ଖଳା ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ ପୂର୍ବାର୍ଜିତ ଜ୍ଞାନ ପରୀକ୍ଷା କରାଇବେ। ହେଲା, ତ ପିଲାମାନେ, ଯେତେବେଳେ ଆମେ ଶିକ୍ଷକ ହେବୁ ବା ଶିକ୍ଷକ ତୁମେମାନେ ଆଗକୁ ହେବ, ସେତେବେଳେ ଶିକ୍ଷକ ଯେତେବେଳେ ହେବ ପିଲାମାନେ, ଡାଇରେକ୍ଟ ଖାଲି ଏଣ୍ଟ୍ରି କରିଯିବ ପିଲାମାନେ ବହି କାର୍ଡ଼ରେ ବହି, ହଁ, ଆମେ ଗାଈ ଗଲୁ ପୁରା ଦେଇକି କ'ଣ ପଢ଼େଇ, ଖାଲି ଲମ୍ବା ଲମ୍ବା ଲାଇନ୍ ଅଛି, ପଢ଼ିଦେଲେ। ବହୁତ ପିଲାମାନେ ଅଛନ୍ତି, ଆମେ ସାର୍ମାନେ ଅଛନ୍ତି, ଏମିତି ଖାଲି ବହି ଆଣିବେ, ହିଷ୍ଟ୍ରି ହଉ, ଏସବୁ ଜିନିଷକୁ ଆମେ ଦେଖିଲି ତ ଡାଇରେକ୍ଟ ପଢ଼ିଦେଲେ ସରିଗଲା। ଏମିତି ବି କରନ୍ତି ବହୁତ ଶିକ୍ଷକମାନେ। ତ ଇଏ ସବୁ ହେଲେ ଶିକ୍ଷା ଫଳପ୍ରଦ ହେବ ନାହିଁ, ତୁମେମାନେ ଭଲ ଜାଣିଛ। ତ ଆମେ ଆଗେ ପୂର୍ବ ଜ୍ଞାନକୁ ସେମାନଙ୍କୁ ନେଇ ଆସିବା, ପୂର୍ବ ଜ୍ଞାନକୁ ତାଙ୍କର ପରୀକ୍ଷା କରାଇବେ, କ'ଣ ଆଗକୁ ପଢ଼ା ହେଇଥିଲା ତା ବିଷୟରେ ତୁମେ ଡିସ୍କସ୍ କରିପାରିବ, ତାଙ୍କୁ କ୍ୱେଶ୍ଚନ୍ କରିପାରିବ ଯେ ସେମାନେ ବୁଝିଛନ୍ତି କି ନାହିଁ। ହେଲା, ମାନେ ଆମେ ଯଦି ଗୋଟେ ସଠିକ୍ ମାନେ ସାହିତ୍ୟ ପ୍ରତି ଜ୍ଞାନ ମାନେ ଦେବା ପିଲାମାନଙ୍କୁ, ଯଦି ଆମେ ସଠିକ୍ ଜିନିଷଟାକୁ ପାଇପାରିବା, ରିଟର୍ଣ୍ଣ ପାଇପାରିବା ଯେ ତୁମେମାନେ ଏତିକି ପଢ଼େଇଛ, ସେତିକି ଠିକ୍ ଜିନିଷ ପିଲାମାନେ ଗ୍ରହଣ କରିଛନ୍ତି କି ନାହିଁ, ଏ ଜିନିଷ ଯଦି ପାଇବା ପାଇଁ ଚାହୁଁଛୁ, ତୁମେ ଏ ଜିନିଷ ଏଇ ଯେଉଁ ସିଷ୍ଟମେଟିକ୍ ଆମେ ଯିବାକୁ ହେବ। ମାନେ ସେମିତି ତ ଆମକୁ କିଏ ଚେକ୍ କରୁଛି ଭାବିବା ଯେ ଆମେ ଏମିତି ସବୁ ଯିଏ ଯେମିତି ପାରିବା ପଢ଼ି ଦେଇ ପଳେଇ ଆସିବା ନା, କିନ୍ତୁ ନା, ସେମିତି ହେଲେ କ'ଣ ହେବ, ପିଲାମାନେ ସଠିକ୍ ଜିନିଷ ଜାଣିପାରିବେ ନାହିଁ। ହେଲା, ତୁମେ ତା ଭିତରେ ଦେଖ, ଆମେ ଯେତେବେଳେ ମୁଁ ଏଇ ଗୋଟେ ଏକ୍ଜାମ୍ପଲ୍ ମାଧ୍ୟମରେ ମୁଁ ତୁମକୁ ଦେଖେଇମି ଗୋଟେ ବିଷୟ, ମୁଁ 10 କ୍ଲାସ୍ରେ ଏଇଠି ଅଛି। ହେଲା, ସେ 10 କ୍ଲାସ୍ ବିଷୟ ପ୍ରତି ଆମେ ଦେଖିବା ଯେ ପ୍ରଥମେ ଗୋଟେ ମାନେ ପଦ୍ୟ ଦିଆଯାଇଛି, ତାପରେ ତା'ର କଠିନ ଶବ୍ଦ ବା ଶବ୍ଦାର୍ଥ ଆମେ ଯାହାକୁ କହୁ ତାକୁ ଦିଆଯାଇଛି। ତାପରେ କଠିନ ଶବ୍ଦ ପରେ ଆମେ କ'ଣ କହୁଛୁ ନା, କଠିନ ଶବ୍ଦ ପରେ ତା'ର ଗ୍ରାମାର ସେଠୁ ଅପୋଜିଟ୍ ୱାର୍ଡ଼ ହେଲା କିଛି ବାହାର କରିବା, ସମାର୍ଥବୋଧକ ଶବ୍ଦ ବାହାର କରିବା, ତା ସହିତ ବାକ୍ୟ ଗଠନ କିଛି ୱାର୍ଡ଼ ଆମେ ସେଠୁ ବାହାର କରିବା, ଯେମିତି ପିଲାମାନେ ବାକ୍ୟ ଗଠନ କରିପାରିବେ। ତାପରେ ଆମେ ସମାସ ସେଥିରୁ କ'ଣ କ'ଣ ଅଛି ସମାସ ଦେଖାଇ ପାରିବା, ବୁଝିହେଇଛି? ତ ଏମିତି ଆଉ କିଛି ଗ୍ରାମାର ସେଠି ବାହାର କରିପାରିବା। ହେଲା, ସେଥିପାଇଁ ୟାକୁ ବ୍ୟାକରଣକୁ ବନ୍ଦ କରିପାରିବାନି ଆମ ଗଦ୍ୟ ସହିତ, ବୁଝିହେଇଛି? ତେଣୁ ଆଉ କ'ଣ କରିପାରିବା ପିଲାମାନେ? ତାପରେ ବହିର କ୍ୱେଶ୍ଚନ୍, ଯାହା ବହିର ବିଷୟ ଅଛି ସେ ବିଷୟର ଛୋଟ ଛୋଟ କ୍ୱେଶ୍ଚନ୍ ମାନେ ଅବଜେକ୍ଟିଭ୍ ତାକୁ କରେଇ ପାରିବା। ତାକୁ ଆଉ ଗୋଟେ ଏକ ମାର୍କିଆ ଯେଉଁଗୁଡ଼ାକ ଅଛି ବସ୍ତୁନିଷ୍ଠ କ୍ୱେଶ୍ଚନ୍ ଆମେ ତିଆରି କରିପାରିବା। ତାପରେ ଆମେ ଲଙ୍ଗ କ୍ୱେଶ୍ଚନ୍, ଆମେ ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚନ୍ ଆମେ ତିଆରି କରିବା। ଦେନ୍ ଯାଇକି ଆମେ କ'ଣ ହେବ, ପିଲାମାନେ ସଠିକ୍ ଭାବରେ ଧୀରେ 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 ସବୁ ଜିନିଷ ଜାଣିପାରିବେ ଆଉ ସବୁ ପିଲା ବି ଏବେଲ୍ ହେଇପାରିବେ, କହିବା ପାଇଁ ସକ୍ଷମ ହେଇପାରିବେ। ତ ପ୍ରାରମ୍ଭିକ ପ୍ରଶ୍ନ ବିଶେଷ କରି ଦୁଇ ପ୍ରକାରର ପଚରାଯାଇପାରେ। ଏଇଠି ଗୋଟେ ମନେ ରଖ, ପ୍ରାରମ୍ଭିକ ପ୍ରଶ୍ନ କେତେ ପ୍ରକାର ପଚରାଯାଇପାରେ ନା ଦୁଇ ପ୍ରକାର। ଗୋଟେ ହେଉଛି ପ୍ରସଙ୍ଗ ସମ୍ପୂର୍ଣ୍ଣ ରୂପେ ନୂତନ ହୋଇଥିଲେ ଅନ୍ୟ ବିଷୟ ସହିତ ସମ୍ପର୍କ ରଖି ନୂତନ ଭାବରେ ପ୍ରଶ୍ନ ପଚାରିବେ। ଯଦି ପ୍ରସଙ୍ଗର କିଛି ଅଂଶ ପଢ଼ାଯାଇନଥାଏ, ହେଲା, ତାହେଲେ ପଠିତ ପ୍ରସଙ୍ଗର ପୂର୍ବ ଜ୍ଞାନକୁ ଭିତ୍ତି କରି ପ୍ରାରମ୍ଭିକ ପ୍ରଶ୍ନ ପଚରାଯିବ। ବାଇଚାନ୍ସ ତୁମେ ଏଣ୍ଟ୍ରି କରିଛ କିନ୍ତୁ ଗୋଟେ ଜିନିଷ ପଢ଼ାଏ ନାହିଁ, ତାକୁ କେମିତି ପ୍ରଶ୍ନ କରିବେ ନା ତାକୁ ଛାଡ଼ି ଦେଇଯିବେ, କିନ୍ତୁ ତା ପୂର୍ବରୁ ଯେଉଁଟା ପଚରା ମାନେ ପଢ଼ାଯାଇଛି ତାର ପ୍ରଶ୍ନ ତୁମେ ପଚାରି ପାରିବ। ପ୍ରଶ୍ନ ଗୁଡ଼ିକର ଯଥାଯଥ ଉତ୍ତର ପାଇସାରିବା ପରେ ଶିକ୍ଷକ ପ୍ରସଙ୍ଗ ଘୋଷଣା କରିବେ, ମାନେ ଆଜିର ପ୍ରସଙ୍ଗ କ'ଣ ଅଛି, ଆଜିର ମାନେ ପାଠ୍ୟକ୍ରମ କ'ଣ ଅଛି। ହେଲା, ଓ ପ୍ରସଙ୍ଗରେ ହେଲା ପିଲାମାନେ, ତ ପ୍ରସଙ୍ଗରେ ଉପନୀତ ନିମନ୍ତେ ଶିକ୍ଷକ ବିଭିନ୍ନ ବସ୍ତୁ କୌଶଳର ସାହାଯ୍ୟ ନେଇପାରିବେ। ତୁମେ କିଛି ସ୍ଲାଇଡ଼୍ସ ନେଇପାରିବ, ହେଲା, କିଛି ତୁମେ ବ୍ଲାକ୍ ବୋର୍ଡ଼ ମାଧ୍ୟମରେ କିଛି କାର୍ଡ଼ସ୍ ବଗେରା ସବୁ ନେଇକି ଆସିପାରିବ। ଯେମିତି ତୁମେ ଯେଉଁ ଟପିକ୍ ଉପରକୁ ପାଠ ପଢ଼ାଉଛ ତାର ରିଲେଟେଡ଼୍ କିଛି ଜିନିଷ ତୁମେ ପିଲାମାନଙ୍କୁ ନେଇକି ବୁଝେଇ ପାରିବ, ଏ ଜିନିଷ ତୁମେ ଦେଖିପାରିବ। ତ ଏବେ ଦେଖିବା କ'ଣ ଉପସ୍ଥାପନା। ଆମେ ତ ପ୍ରସଙ୍ଗ ରେଡ଼ି କରିଦେଲୁ, ବର୍ତ୍ତମାନ ଉପସ୍ଥାପନା କେମିତି କରିବା, ଆମେ ତାକୁ କେମିତି ଉପସ୍ଥାପନା କରିବା, ଇଣ୍ଟ୍ରୋଡ୍ୟୁସ୍ କେମିତି କରିବା ଆମର class in the classroom. Okay, ଏହି ସୋପାନରେ ପ୍ରକୃତ ଉପସ୍ଥାପନା କରାଯାଇପାରେ। ଏହି ସୋପାନର ଉପସ୍ଥାପନା ନିମନ୍ତେ ବିଷୟବସ୍ତୁର ଅବତାରଣା କେତୋଟି ଉପସୋପାନ ମଧ୍ୟରେ ବିଭକ୍ତ ହୋଇପାରେ। ହେଲା, ତ ପିଲାମାନେ, ଇଏ ଉପସ୍ଥାପନା କ'ଣ କ'ଣ ହେଇପାରେ ଆମେ ଏଠି ଦେଖିବା। ହେଲା, ଗୋଟେ ହେଉଛି କ'ଣ? ଶିକ୍ଷକଙ୍କର ଆଦର୍ଶ ପଠନ। ପିଲାମାନେ ପାଠ ଯେତେବେଳେ ଶିକ୍ଷକ ପାଠ ପଢ଼େଇବେ, ହେଲା, ସେମିତି ଠିକ୍ ଭାବରେ ପାଠ ପଢ଼େଇବେ ଦରକାର। ଶିକ୍ଷକ ଗଦ୍ୟର ପାଠ୍ୟାଂଶଟିକୁ ଆଦର୍ଶ ପଠନ କରିବେ। ଆବଶ୍ୟକ ସ୍ଥଳେ ବିରାମ ଚିହ୍ନ, ଶୁଦ୍ଧ ଉଚ୍ଚାରଣ ମଧ୍ୟ ସାହାଯ୍ୟ ନେବେ। ଦେଖ ପିଲାମାନେ, ଆମେ ବେଳେବେଳେ ରିଡ଼ିଂ କରୁନା, ହେଲା। ପିଲାମାନଙ୍କୁ କହିଦେଉ, ଏ ପିଲାମାନେ ତୁମେ ପଢ଼, ପଢ଼ିଦେଲ ଟିକେ, ବହୁତ ବଡ଼ ଚାପ୍ଟରଟା ନା ଆଜି ସେଇଟା ପଢ଼ିଦିଅ। ତ ସେମାନେ କ'ଣ କରନ୍ତି? ପଢ଼ିପାରନ୍ତି ନାହିଁ, ହେଲା ପିଲାମାନେ। ତ ସେମାନେ ଯାହା ପାରିଲେ ପଢ଼ିଦେଲେ, ସାର୍ମାନେ ଏଠି ଢୋଳିଲେ। ଏମିତି ହୁଏ ନା ବହୁତ ଜାଗାରେ ତୁମେ ଦେଖିଥିବ, ହେଲା। ତେଣୁ ଆମେ ଯେତେବେଳେ ପାଠ ପଢ଼ଉଛୁ, ହେଲା, ଆଗେ ଟିକେ ରିଡ଼ିଂ କରିବା। ପିଲାମାନେ ସବୁବେଳେ କିଛି ଜାଣିନାହାନ୍ତି, ତାଙ୍କ ବ୍ଲାଙ୍କ ମାଇଣ୍ଡ ଭାବି ନେବ, ହେଲା। ଆମେ ଯାହା ଭର୍ତ୍ତି କରିବା ସେମାନେ ସେଠି ଭର୍ତ୍ତି କରିନେବେ, ବୁଝିହେଇଛି? ଆମେ ଯେତେବେଳେ ଇଂଲିଶ ପଢ଼ଉଛୁ, ଇଂଲିଶର ପ୍ରନାଉନ୍ସିଏସନ୍ ଆମେ ଯାହା କହୁଛୁ, ହେଲା, ସେମାନେ ସେହା ଇଏ କରିବେ, ହେଲା। ଆମେ ଦକୁ ଦ କହିବା ବା ଦା କହିବା, ହେଲା, ଯାହା ଏମିତି କହିବା ସେମିତି ପିଲାମାନେ ସେ ଗ୍ରହଣ କରିବେ, ବୁଝିହେଇଛି ନା ନାହିଁ? ତ ସେତେବେଳେ ତାଙ୍କର ହାୟର କ୍ଲାସେସ୍ରେ ସେମାନେ ଚେଞ୍ଜେସ୍ କରାଇବେ, କିନ୍ତୁ ତା ପୂର୍ବରୁ ଆମର ଯେଉଁ ଲୋୟର କ୍ଲାସେସ୍ରେ ଚେଞ୍ଜ କରିବା ଦାୟିତ୍ୱ ହେଉଛି ଆମମାନଙ୍କର, ଶିକ୍ଷକମାନଙ୍କର। ତ ସେଠି ଯଦି ଠିକ୍ସେ ଆମେ ନ ଶିଖେଇବା, ତେଣୁ ଇଏ ଶୁଦ୍ଧ ଉଚ୍ଚାରଣ ପାଠ ପଠନ ବେଳେ କ'ଣ ଦୃଷ୍ଟି ଦେବା ଦରକାର ନା ଶୁଦ୍ଧ ଉଚ୍ଚାରଣ ଦୃଷ୍ଟି ଦେବା ଦରକାର, ହେଲା। ବିରାମ ଚିହ୍ନ ଯେଉଁଠି ଯେଉଁଠି ବିରାମ ଚିହ୍ନ ନେବାର ଅଛି, ହେଲା, ସେଠି ରହିବା ଦରକାର। ଦେନ୍ ପଠିତାଂଶଟି ସେ ସ୍ପଷ୍ଟ ଭାବରେ ଥରେ ମାତ୍ର ପଠନ କରିବେ ଓ ତାଙ୍କର ପଠନ ପ୍ରତି ଛାତ୍ରଛାତ୍ରୀମାନେ କିପରି ଦୃଷ୍ଟି ଦେବେ ସେଥିପ୍ରତି ସେ ସଚେତନ ରହିବେ। ଯଦି ପିଲାମାନେ ତୁମ ପାଠକୁ ମାନେ ବହୁତ ଏକାଗ୍ରତା ସହିତ ଶୁଣୁଛନ୍ତି, ତେବେ ଜାଣିବେ ତୁମର ପଢ଼େଇବାର ମାନେ ସାର୍ଥକ ହେଉଛି। ନଚେତ୍ ସେମାନେ ଯଦି କିଏ ଝୋଳେଇ ଯାଉଥିବ, କିଏ ଶୋଇ ମାନେ ଆଉ କ'ଣ କରୁଥିବ, କଥା ହେଉଥିବେ, ତେବେ ତୁମ ଯେଉଁ ପଢ଼ଉଛ ତା'ର କିଛି ଫାଇଦା ହେବ ନାହିଁ। ଏବେ ଦେଖିବା ଛାତ୍ରଛାତ୍ରୀମାନଙ୍କର ସରବ ପଠନ। ଏ ସରବ ପଠନ କହିଲେ କ'ଣ ବୁଝ ଆମେ ଦେଖିବା। ତ ଶିକ୍ଷକମାନଙ୍କର ଆଦର୍ଶ ପଠନ ପରେ ଶିକ୍ଷକ କେତେକ ଛାତ୍ରଛାତ୍ରୀଙ୍କୁ ସରବ ପଠନ କରାଇବେ। ଯଦି ପଠନ ସମୟରେ ପଠିତ ଜନିତ ତ୍ରୁଟି ପରିଲକ୍ଷିତ ହୁଏ, ତେବେ ତାହା ଅନ୍ୟ ପିଲାମାନଙ୍କ ଦ୍ୱାରା ସଂଶୋଧନ କରାଯିବ। ଆବଶ୍ୟକ ଶିକ୍ଷକ ସେହି ଶବ୍ଦକୁ କହିଦେବେ, ବୁଝିଗଲା? ଏଇ ଜିନିଷ ପ୍ରତି ଦୃଷ୍ଟି ଦେବ। କାଲି ତୁମେ ଯେତେବେଳେ କାଲି ଶିକ୍ଷକ ହେବ, ପିଲାମାନେ ମନେ ରଖ, ଏଇ ସିଷ୍ଟମେଟିକ୍ରେ ଯିବ, ଦେଖିବ ତୁମ ପାଠପଢ଼ାଟା ସଫଳ ହେବ। ତୁମ ପାଠପଢ଼ା ତୁମେ ଯଦି ଗୋଟିଏ ପିଲାକୁ ଯଦି ଭଲକି ମଣିଷ କରିଦେଇଥିବ ନା, ଭଲ ସିଷ୍ଟମେଟିକ୍ ନେଇଯାଇଥିବ ନା, ସେ ପିଲା ତୁମକୁ କି ସେ ପିଲା ଦିନେ ନା ଦିନେ ତୁମକୁ ତୁମ କଥା ଚାରିଆଡ଼େ ଗାଉଥିବ, ଏଇ ସାର୍ ନା ଆମକୁ ଭଲ ପଢ଼ଉଥିଲେ, ଏଇ ସାର୍ ଆମକୁ ଏମିତି କରୁଥିଲେ, ବୁଝିଯାଇଛି? ତୁମେ ଭାବିବନି ଯେ ଇଏ କିଏ, ମୋ ଲାଭ କ'ଣ, ମୁଁ ଟିକେ ପଢ଼ିଦେବି, ଭୁଲ କଥା। ତୁମେ ଆଦୌ ଠକେଇବନି। ଠକେଇଲା ମାନେ ନିଜେ ହିଁ କେବେ ନା କେବେ ଠକିବ, ବୁଝିହେଇଛି? ତେଣୁ ପିଲାମାନଙ୍କ ସେଇଠୁ ତୁମେ ପଇସା ପାଇବ, ସେଇଠୁ ସରକାର ତୁମକୁ ପଇସା ଦେଉଛନ୍ତି, ସେଇଠୁ ଆମେ ପାଠ ମାନେ ପଇସା ପାଉଛୁ। ତେଣୁ ଆମେ ପିଲାମାନଙ୍କୁ କେବେ ଠକେଇବୁନି, ବୁଝିହେଇଛି? ତ ପିଲାମାନଙ୍କର କିଛି ଏଠି ଦୋଷ ନାହିଁ। ପିଲାମାନଙ୍କୁ ଆମେ ସଠିକ୍ ମାର୍ଗରେ ସଠିକ୍ ପଥ ଆମେ ଦେଖେଇବୁ। ଓକେ, ଏବେ ଦେଖିବା ଶବ୍ଦ କାଠିନ୍ୟ ଦୂରୀକରଣ। ମୁଁ ଏବେ କହିଥିଲି ଯେ କଠିନ ଶବ୍ଦ ଗୁଡ଼ିକର ଦୂରୀକରଣ କରିବା। ଯେଉଁ ପିଲାମାନେ ଜଣେ ଜଣେ ପଚାରି ଦିଅନ୍ତି, ସାର୍ ୟାର ମାନେ କ'ଣ, ତାର ମାନେ କ'ଣ? ତ ତାର ମାନେ ତୁମେ ଯେତେବେଳେ ଏଣ୍ଟ୍ରି କ୍ଲାସରୁମ୍କୁ ଏଣ୍ଟ୍ରି କରିବ ନା ପିଲାମାନେ, ତ ତୁମେମାନେ କ'ଣ କରିବ ନା ଆଗରୁ ସେ ବିଷୟଟାକୁ ଭଲକି ପଢ଼ିକି ଯିବ, ତାର ୱାର୍ଡ଼ ମିନିଂ ସବୁ ଦେଖିକି ଯିବ। ପିଲାମାନେ ବଡ଼ ବହୁତ ଭଲ ଭଲ ପିଲା ବି ଅଛନ୍ତି ଯେଉଁମାନେ କ୍ୱେଶ୍ଚନ୍ କରିଦିଅନ୍ତି, ହେଲା। ତେଣୁ ସେଠି ଯେମିତି ଅପମାନିତ ତୁମେ ନ ହୁଅ, ବୁଝିହେଇଛି? ସେ ପ୍ରତି ସେ ପିଲାମାନଙ୍କର ଇମ୍ପ୍ରେସନ୍ ତୁମ ପ୍ରତି ଗୋଟେ ଖରାପ ଆସିବ। ତେଣୁ ସେଇ ଇମ୍ପ୍ରେସନ୍କୁ ମାନେ ବଢ଼େଇ ରଖିବା ପାଇଁ ତୁମେ ପଢ଼ିକି ଯିବ। ଓକେ, ତ ଛାତ୍ରଛାତ୍ରୀଙ୍କର ସର୍ବପଠନ ପରେ ପଠିତାଂଶଟିରେ ସେ କଠିନ ଶବ୍ଦ ଗୁଡ଼ିକୁ ପିଲାଙ୍କଠାରୁ ଆଦାୟ କରି କଳାପଟା ଲେଖିବେ ଓ ତାହାକୁ ଅନ୍ୟ ପିଲାମାନଙ୍କ ଜରିଆରେ ପରୋକ୍ଷ ଭାବରେ ଛବି ମଡ଼େଲ ଦେଖାଇ ଶବ୍ଦ ଗୁଡ଼ିକର ଅର୍ଥକରଣ କରାଇବେ ଓ ବାକ୍ୟ ଗଠନ ମଧ୍ୟ କରି କଳାପଟାରେ ଲେଖିବେ। ସେହି ସୋପାନ ଛାତ୍ରଛାତ୍ରୀମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବୁଝିହେଇଛି ନା ନାହିଁ? ମୁଁ ଏବେ ଯାହା କହିକି ଯାଇଥିଲି ସେଗୁଡ଼ା ଲେଖା ହେଇଛି। ନେକ୍ସଟ ପିଲାମାନେ, ଛାତ୍ରଛାତ୍ରୀଙ୍କ ନୀରବ ପଠନ। ସର୍ବ ପଠନ ମାନେ ଲାଉଡ଼ ରିଡ଼ିଂ, ଏଇଟା ହେଉଛି ସାଇଲେଣ୍ଟ ରିଡ଼ିଂ, ବୁଝିହେଇଛି? ତେଣୁ ଏବେ ଦେଖ ନୀରବ ପଠନ। ନୀରବ ମାନେ ବର୍ତ୍ତମାନ ଦେଖ, ସର୍ବପଠନ ଯେତେବେଳେ କଲେ କ'ଣ ହେଲା ନା, ଆମେ ଯେଉଁ ଯେଉଁ ଛୁଆମାନଙ୍କୁ, କିଛି ଛୁଆମାନଙ୍କୁ ଯେଉଁମାନେ ଦେଖିଲେ ଯେ ପିଲାମାନେ ୱିକ୍ ଅଛନ୍ତି, ଯେଉଁମାନେ ଭଲ ପିଲାମାନଙ୍କୁ ଦେବନି, ହେଲା, କାହିଁକିନା ସେମାନେ ସବୁ ଜାଣିଥାନ୍ତି। କିଛି ପିଲା ଯେଉଁମାନେ ମିଡ଼ିଲ୍ ପଢ଼ି ପାରୁଛନ୍ତି, ଟିକେ ଟିକେ ଅଡ଼ୁଆ ହେଉଛି, ସେଇମାନଙ୍କୁ ଦେଇଦେବ। ସେମାନେ ଯେଉଁ ଯେଉଁ ପଢ଼ିବେ, ଯେଉଁଠି ଭୁଲ ହେଲା ଭଲ ଛୁଆଟାକୁ କହିବେ, ଏଇ ଏଇଟା କ'ଣ ସେ କଲୁ, ଏମିତି କରିକି ଦେଲେ ସମସ୍ତଙ୍କୁ ମ୍ୟାନେଜ୍ ହେଇଯିବ, ବୁଝିହେଇଛି? କାହିଁକିନା ଟୋଟାଲ୍ ଜଣ ଜଣ କରି ପଢ଼େଇଲା ମାନେ ଟାଇମ୍ ହେବନି, ବୁଝିହେଇଛି? ଆମକୁ 45 ମିନିଟ୍ସ ପିରିୟଡ଼୍ସ ମିଳେ ନା, ତ 45 ମିନିଟ୍ସ ଭିତରେ କଭର୍ ହେଇପାରିବ ନାହିଁ। ଓକେ, ଏବେ ଦେଖିବା ଛାତ୍ରଛାତ୍ରୀମାନଙ୍କର ନୀରବ ପଠନ କ'ଣ ନା, ଶବ୍ଦ କାଠିନ୍ୟ ଦୂରୀକରଣ ପରେ କିଛି ସମୟ ପାଇଁ, ହେଲା, ସେମାନେ ଅନୁଚ୍ଛେଦ ନୀରବରେ ପଢ଼ିବା ପାଇଁ ନିର୍ଦ୍ଦେଶ ଦେବେ। ସେ ଏହି ସମୟରେ ସେ ଛାତ୍ରଛାତ୍ରୀମାନଙ୍କ ନିକଟକୁ ଯାଇ ସେମାନଙ୍କର ଅମନୋଯୋଗ ବା ବିଶୃଙ୍ଖଳା ପ୍ରତି ଦୃଷ୍ଟି ଦେବେ। ମାନେ ନୀରବ ପଠନ ଆମେ କହିଦେଲୁ, ବେଳେବେଳେ ଛୁଆମାନେ କ'ଣ କରନ୍ତି, ତଳକୁ ମୁହଁ କରିକି ତା ସାଙ୍ଗରେ କଥା ହେଉଥିବ, ସେ ତା ସାଙ୍ଗରେ କଥା, ଇଏ ପ୍ରତି ଦୃଷ୍ଟି ଦେବ, ହେଲା। ସମସ୍ତଙ୍କୁ ନଜର କରିବ, ତୁମ ଆଖି ଚାରିଆଡ଼େ ବୁଲୁଥିବା ଦରକାର ପୁରା, ମାନେ ଓଭରଅଲ୍ ଦ କ୍ଲାସ୍। ଓକେ, କ୍ଲାସ୍ର ଚାରିଆଡ଼େ ବୁଲିବା ଦରକାର। ନେକ୍ସଟ ଆମେ ଦେଖିବା ବୋଧଜ୍ଞାନ ପରୀକ୍ଷା। ପିଲାମାନେ ଏଇଟା କ'ଣ ନା, ପିଲାମାନେ ପଠିତ ଅନୁଚ୍ଛେଦରୁ କେତେ ଦୂର ହୃଦୟଙ୍ଗମ କଲେ, ହେଲା। ତୁମେ ଦେଖିବ, ତୁମେ ଏକାବେଳେ ଗୋଟେ ବିଷୟ ପଢ଼ିବନି, ସେଥିଲାଗି ଏଇଗୁଡ଼ା କିଛି କରିବା ପାଇଁ ଟାଇମ୍ ମିଳିବନି। ତେଣୁ ଅଳ୍ପ ପଢ଼େଇବ, ସେଥିରୁ ଏଇସବୁ ଜିନିଷ ବାହାର କରିବ।
ତ ପିଲାମାନେ ପଠିତ ଅନୁଚ୍ଛେଦକୁ କେତେ ଦୂର ହୃଦୟଙ୍ଗମ କଲେ ତାହା ଜାଣିବା ନିମନ୍ତେ ଶିକ୍ଷକ କେତେ ଗୁଡ଼ିଏ ପ୍ରଶ୍ନ ପଚାରିବେ। ସେଇ ପ୍ରଶ୍ନ ସବୁ ଚିନ୍ତା ଓ ପ୍ରତ୍ୟାଶାମୂଳକ ହେବା ବିଧେୟ ହେଲା, ଯାହାଫଳରେ ଛାତ୍ରଛାତ୍ରୀଙ୍କ କଳ୍ପନା ଶକ୍ତି ବୃଦ୍ଧି ପାଇବ। ପ୍ରଶ୍ନଗୁଡ଼ିକ ସଂକ୍ଷିପ୍ତ ଓ ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେବା ଆବଶ୍ୟକ। ପ୍ରଶ୍ନ ଭାଷା ଯେତେ ସମ୍ଭବ ସରଳ ହେବା ବାଞ୍ଛନୀୟ। ତ ପିଲାମାନେ, ଯେତେବେଳେ ଆମେ ପାଠ ପଢ଼େଇବୁ, ସେ ସବଜେକ୍ଟଟାକୁ ଆମେ ପାଠ ପଢ଼େଇଲୁ, ସେ ସବଜେକ୍ଟଟାକୁ କ'ଣ କରିବା ଦରକାର ନା କିଛି ସର୍ଟ କ୍ୱେଶ୍ଚନ୍ ହେଲା, 1 ମାର୍କର କ୍ୱେଶ୍ଚନ୍ ବା ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ତୁମେ ଏମିତି ପଚାରିବ ଯେମିତିକି ପିଲାମାନେ ଚିନ୍ତା ଶକ୍ତି ମାଧ୍ୟମରେ କହିପାରିବେ। ଆଉ ଯଦି ଲଙ୍ଗ୍ କ୍ୱେଶ୍ଚନ୍ କରିଦେବ ସାଙ୍ଗେ ସାଙ୍ଗେ, ସେଟା ହେଇପାରିବନି ହେଲା। ତାପରେ ଆମେ କ'ଣ ଦେଖିବା ନା ପ୍ରୟୋଗ ଓ ଲବ୍ଧ ଜ୍ଞାନ ପରୀକ୍ଷା। ଆମେ ଦେଖିଲୁ ପ୍ରଥମେ ଉପକ୍ରମ, ତାପରେ ଉପସ୍ଥାପନା, ତାପରେ ହେଉଛି ଆମର କ'ଣ ପ୍ରୟୋଗ କରିବା ହେଲା, ପୁଟ୍ କରିବା। କ'ଣ ପୁଟ୍ କରିବା ଦେଖିବା ନା ଏହି ଶିକ୍ଷାଦାନ ମୂଲ୍ୟାୟନ ଅଟେ ହେଲା, ଏହି ଶିକ୍ଷାଦାନର ମୂଲ୍ୟାୟନ ଅଟେ। ଏଇ ଯେଉଁ ପ୍ରୟୋଗ ଆଉ ଲବ୍ଧ ଜ୍ଞାନ ପରୀକ୍ଷା ହେଉଛି ଇଏ ଗୋଟେ ମୂଲ୍ୟାୟନ ନା ଛାତ୍ରଛାତ୍ରୀମାନେ ଶିକ୍ଷାଦାନରେ କେତେ ଦୂର କୃତକାର୍ଯ୍ୟ ହେଲେ ତାହା ଜାଣିବା ନିମନ୍ତେ କଳାପଟା କନାରେ ଲେଖି ନେଇଥିବା ପ୍ରଶ୍ନଗୁଡ଼ିକ ଶିକ୍ଷକ ପଚାରିବେ ହେଲା। ପ୍ରଶ୍ନଗୁଡ଼ିକ ବସ୍ତୁନିଷ୍ଠ, ଦୀର୍ଘ ଉତ୍ତର, ସଂକ୍ଷିପ୍ତମୂଳକ ହେବା ବାଞ୍ଛନୀୟ। ପ୍ରଶ୍ନଗୁଡ଼ିକର ଯଥାଯଥ ଉତ୍ତର ପାଇସାରିବା ପରେ ଛାତ୍ରଛାତ୍ରୀମାନଙ୍କୁ ଗୃହକର୍ମ ଦେଇ ଧନ୍ୟବାଦ ଅର୍ପଣ କରି ଶିକ୍ଷକ ଶ୍ରେଣୀ ପ୍ରକୋଷ୍ଠରୁ ବିଦାୟ ନେବେ। ପିଲାମାନେ, ଇଏ ହେଉଛି ଆମର ସିଷ୍ଟମ୍। ଯେତେବେଳେ ଗଦ୍ୟ ପଢ଼େଇବ, ଆମେ ପଦ୍ୟକୁ ଯିବା, ପଦ୍ୟ ବି ଠିକ୍ ସେଇ ଟାଇପ୍ର କିଛି କିଛି ଚେଞ୍ଜେସ୍ ରହିବ, କିନ୍ତୁ ସବୁ ସେଇ ଟାଇପ୍ରେ। କିନ୍ତୁ ଇଏ ସବୁ ତୁମେ ନିଶ୍ଚିତ କରିବ। ମୁଁ ଭାବୁଛି ଏ କ୍ଲାସ୍ରୁ ତୁମେ ଖାଲି ଯେଉଁ ଆଜି ଆମେ ପଢ଼ିବୁ, ଯେଉଁ କ'ଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଏଇଟା ଆମେ ପଢ଼ୁଛୁ, ଜ୍ଞାନ ଆହରଣ କରୁଛୁ, ତା ନୁହେଁ। ତୁମର ମାନେ ପ୍ରାକ୍ଟିକାଲି ତୁମେ ପିଲାମାନଙ୍କ ସାମ୍ନାରେ ଏଇ ତଥ୍ୟ ଉପସ୍ଥାପନ କରିବ, ଏଇ ସିଷ୍ଟମ୍ ଉପସ୍ଥାପନ କରିବ, ନିହାତି ଭାବରେ ପିଲାମାନଙ୍କର ଡେଭଲପମେଣ୍ଟ ହେବା ସହିତ ତୁମମାନଙ୍କର ଗୋଟେ ଆକ୍ଟିଭିଟି ହେଇଯିବ। ତୁମେମାନେ ବିଏଡ଼୍ରେ ଏସବୁ କରିଥିବ। ତ ପିଲାମାନେ, ମୁଁ କହୁଛି କି ଇଏ ଜିନିଷ ତୁମେ କରିକି ଥରେ ଟ୍ରାଏ କର। ପ୍ରାଇଭେଟ୍ ତୁମେ ପଢ଼ଉଥାଇପାର, ପ୍ରାଇଭେଟ୍ରେ ବି ପିଲାମାନଙ୍କୁ ଦେଖ ଯେ ଗଭର୍ଣ୍ଣମେଣ୍ଟ ଯେତେବେଳେ ପାଇବ ତାପରେ ବି ପିଲାମାନଙ୍କୁ ଦେଖ ହେଲା। ତ ଏବେ ଦେଖିବା ଗଦ୍ୟ ସାହିତ୍ୟ ଉପବିଭାଗର ଉଦ୍ଦେଶ୍ୟ ହେଲା। କିଛି ଉପବିଭାଗ ଅଛି ଆଉ ତା'ର ଉଦ୍ଦେଶ୍ୟ କ'ଣ ହେଲା। ମୁଁ କହିଥିଲି ଉପବିଭାଗ କ'ଣ ନା ସାର୍ ନାଟକ, ଉପନ୍ୟାସ, ଏକାଙ୍କିକା, ପ୍ରବନ୍ଧ, ଏଇସବୁ ଜିନିଷ ଥିଲା ନା। ତ ତା'ର ସବୁ କ'ଣ ଉଦ୍ଦେଶ୍ୟ ସବୁ ଅଛି ହେଲା, ଦେଖିବା ଏବେ ଟିକେ ମନେ ରଖିବ। ତ ଗଦ୍ୟ ସାହିତ୍ୟର ଉପବିଭାଗ ହେଉଛି କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ଜୀବନୀ, ନିବନ୍ଧ ପ୍ରବନ୍ଧ ହେଲା, ବର୍ଣ୍ଣନାତ୍ମକ ପ୍ରବନ୍ଧ ପ୍ରଭୃତି। ସେଗୁଡ଼ିକ ବିଶଦ ପାଠ୍ୟ ଓ ଅତିରିକ୍ତ ପାଠ୍ୟ ଅନ୍ତର୍ଭୁକ୍ତ ଅଟେ ହେଲା। ସେଗୁଡ଼ା ଆମେ ଦେଖିବା। କ୍ଷୁଦ୍ର ଗଳ୍ପ। ପିଲାମାନେ, କ୍ଷୁଦ୍ର ଗଳ୍ପ ପଢ଼ିଲେ କ'ଣ ଆମର ଉଦ୍ଦେଶ୍ୟ ଅଛି ସେଇଟା ପଢ଼ିଲେ ନା ଗଳ୍ପର ବିଭିନ୍ନ ଚରିତ୍ର ସହିତ ଆମେ ପରିଚିତ ହେଉ ହେଲା। ପ୍ରସଙ୍ଗଜନିତ ଘଟଣାବଳୀ ସମ୍ବନ୍ଧରେ ଜ୍ଞାନ ପ୍ରଦାନ ହୁଏ, ଗଳ୍ପ ରଚନା ଶୈଳୀ ସହିତ ପରିଚିତ ହୁଏ ହେଲା, ଚିନ୍ତା ଓ କଳ୍ପନା ଶକ୍ତିର ବିକାଶ ସାଧନ ହୁଏ ହେଲା, ମାନବର ଜୀବନଧାରା ସମ୍ବନ୍ଧରେ ଅଭିହିତ ହୁଏ। ତ ଗଳ୍ପ ତ ଗୋଟେ ସିଷ୍ଟମେଟିକ୍ ଲେଖା ହେଇଥିବ ନା, ଜଣଙ୍କ ଉଦ୍ଦେଶ୍ୟରେ ଲେଖା ହେଇଥିବ ନା, ତ ତା ବିଷୟରେ ଆମେ ଜାଣିବାକୁ ପାଉ ହେଲା। ତାପରେ ନାଟକ। ତ ନାଟକରୁ କ'ଣ ମିଳେ? ତା ନାଟକର ଉଦ୍ଦେଶ୍ୟ କ'ଣ ନା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଚରିତ୍ର ସହିତ ପରିଚିତ କରାଯାଏ। ଏଠି ବି ସେଇ ଚରିତ୍ର ସହିତ ପରିଚୟ କରାହୁଏ। ଗଳ୍ପରେ ବି କିଛି ଚରିତ୍ର ଥାଆନ୍ତି, ଅଭିନୟ କରନ୍ତି, ଏଠି ବି ସେଇଆ। କଥିତ ଭାଷା ଜ୍ଞାନର ବିକାଶ, ଆଉ କ'ଣ ପବନ କଥନ ଶୈଳୀ ସମ୍ବନ୍ଧରେ ଧାରଣା, ଆତ୍ମପ୍ରକାଶନରେ ସହାୟତା, ଅବସର ବିନୋଦନର ସଦୁପଯୋଗ, ଅଭିନୟ କଳାର ବିକାଶ ସାଧନ, ଆଦର୍ଶ ଚରିତ୍ର ଗଠନ ହେଲା। ସେଠି କଳା ଶିକ୍ଷା ମିଳେ, ବୁଝିହେଇଛି। ଆମେ ଯଦି ଇଚ୍ଛା କରିବା ଯେ ନା ଆମେ ଗୋଟେ ନାଟକ ଆଡ଼କୁ ଯିବା, ଯାତ୍ରା କରିବା, ଅଭିନୟ କରିବା, ଏସବୁର ଆମର ଆସିଯାଏ ସେତେବେଳେ, ବୁଝିହେଇଛି। ତେବେ ଦେଖିବା ଜୀବନୀ ଆଉ ଆତ୍ମଜୀବନୀ। ଜୀବନୀ କ'ଣ ପିଲାମାନେ? ଜୀବନୀ ହେଉଛି ଜଣଙ୍କ ବିଷୟରେ ଲେଖିବାଟାକୁ ଜୀବନୀ କହନ୍ତି। ଆତ୍ମ ହେଉଛି ନିଜ ବିଷୟରେ ଜିନିଷ ଲେଖିବାଟାକୁ ଆତ୍ମଜୀବନୀ କହନ୍ତି। ତ ଶିକ୍ଷାର୍ଥୀମାନଙ୍କୁ ହେଲା ମହାପୁରୁଷମାନଙ୍କର ଆଦର୍ଶମୟ ଚରିତ୍ର ସମ୍ବନ୍ଧରେ ଜ୍ଞାନ ପ୍ରଦାନ କରାହୁଏ, ଏଇଟା ଜୀବନୀ କହନ୍ତି। କି ସେମାନଙ୍କର କୃତି ଓ ସୁଗୁଣ ସହିତ ପରିଚିତ କରାଇବା, ମହାପୁରୁଷମାନଙ୍କର ଜୀବନଧାରଣ ଅନୁପ୍ରାଣିତ କରିବା, ସେମାନଙ୍କୁ ସେହି ମହାପୁରୁଷଙ୍କ ପରି ଗଢ଼ି ତୋଳିବାର ଉନ୍ନତ ଭାବନା ପ୍ରଦାନ କରିବା। ଯେ ଆମେ ଯଦି ଜୀବନୀ ପଢ଼ିବା, ଆତ୍ମଜୀବନୀ ପଢ଼ିବା, ଏହାର ଫାଇଦା କ'ଣ ପିଲାମାନେ? ନା ଆମେ ମୁଁ କହିବି ମୁଁ ହେଉଛି ମହାତ୍ମା ଗାନ୍ଧୀ ପରି ହେବି, ମୁଁ ମାନେ ଲୋକଙ୍କର ସେବା କରିବି, ଲୋକଙ୍କର ଦୁଃଖ ସୁଖର ସାମିଲ ହେବି ହେଲା। ତ ଏଇସବୁ ମାନେ ମୁଁ ହେଉଛି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଲା। ତ ସମସ୍ତଙ୍କର ଗୋଟେ ମାନେ କ'ଣ, ସମସ୍ତଙ୍କର ଗୋଟେ ଆଇଡ଼ିଓ କ'ଣ କୁହନ୍ତି ସେଇଟା ହେଲା, ଯେ ସମସ୍ତେ ସମସ୍ତଙ୍କର ଗୋଟେ ଜଣଙ୍କୁ ଦେଖିକି ହୁଅନ୍ତି, ବନନ୍ତି ନା, ସେଇଟାକୁ କୁହନ୍ତି ହେଲା। ତ ସେଇ ଆଇଡ଼ିଓଲୋଜି ହେବା ଦରକାର, ବୁଝିଯାଇଛି। ଦେନ୍ ଉପନ୍ୟାସ। ଉପନ୍ୟାସ କ'ଣ? ଉପନ୍ୟାସ ପଢ଼ିଲେ କ'ଣ ହେବ ପିଲାମାନେ? ତ ବିଭିନ୍ନ ଚରିତ୍ର ସହିତ ପରିଚିତ ହେବା, ଆଉ ଭାଷା ଜ୍ଞାନ ବୃଦ୍ଧି ପାଇବ, ଆଉ ମାନବିକ ଜୀବନଧାରା ସମ୍ବନ୍ଧରେ ଧାରଣା ପ୍ରଦାନ ହେବ। ଆଉ ନିର୍ବନ୍ଧ। ନିର୍ବନ୍ଧ କ'ଣ? ତ ମାନସିକ, ଏଇଟା ଠିକ୍ ଥିଲା ଆକ୍ଚୁଆଲି, ମାନସିକ ବୌଦ୍ଧିକ ଶକ୍ତିର ବିକାଶ ଘଟିବ, କୌତୁହଳ ପ୍ରବୃତ୍ତିର ଚରିତାର୍ଥ ହେବ, ଆଉ ବିଭିନ୍ନ ଘଟଣା ସମ୍ବନ୍ଧରେ ଧାରଣା ମିଳିବ। ତ ଏବେ ଦେଖିବା ବର୍ଣ୍ଣନାତ୍ମକ ପ୍ରବନ୍ଧ। ଏ ବର୍ଣ୍ଣନାତ୍ମକ ପ୍ରବନ୍ଧ କହିଲେ କ'ଣ ବୁଝ ପିଲାମାନେ? କଳ୍ପନା ଓ ଚିନ୍ତା ଶକ୍ତିର ବିକାଶ ସାଧନ କରିବା ହେଲା।
ପ୍ରକୃତି ଓ ପ୍ରାକୃତିକ ବସ୍ତୁ ସମ୍ବନ୍ଧରେ ଏକ ସ୍ଥୂଳ ଧାରଣା ପ୍ରଦାନ କରିବା, ସୌନ୍ଦର୍ଯ୍ୟାନୁଭୂତି ଓ ପ୍ରକୃତି ପ୍ରେମ ଭାବ ଜାଗ୍ରତ କରାଇବା, ପ୍ରକୃତି ଓ ପ୍ରାକୃତିକ ବସ୍ତୁ ସମ୍ବନ୍ଧରେ ଏକ ସ୍ଥୂଳ ଧାରଣା ପ୍ରଦାନ କରିବା, ସୌନ୍ଦର୍ଯ୍ୟାନୁଭୂତି ଓ ପ୍ରକୃତି ପ୍ରେମ ଭାବ ଜାଗ୍ରତ କରାଇବା, ପ୍ରକୃତି ବର୍ଣ୍ଣନା ଶୈଳୀ ସହିତ ପରିଚିତ ହେବା। ଏବେ ଦେଖିବା ଏଇସବୁ ଜିନିଷ ହେଉଛି କ'ଣ ନା ବର୍ଣ୍ଣନାତ୍ମକ ପ୍ରବନ୍ଧ ହେଲା ରେ ଉଦ୍ଦେଶ୍ୟ। ତେଣୁ ଏବେ ଦେଖିବା ପିଲାମାନେ, ପଠନକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ହେଲା, ଗଦ୍ୟ ସାହିତ୍ୟ ପଠନର ପ୍ରକାରଭେଦ ହେଲା, ସେଇଟା କ'ଣ ଦେଖିବା। ଗୋଟେ ହେଉଛି ଉଚ୍ଚ ପଠନ, ନୀରବ ପଠନ, ଆଉ ଗୋଟେ ହେଉଛି ସମବେତ ପଠନ। ହେଲା, ଇଏ କ'ଣ ଉଚ୍ଚ ପଠନ ଆମେ ଅଲରେଡ଼ି ଦେଖି ସାରିଛୁ, ନୀରବ ପଠନ ବି ଦେଖି ସାରିଛୁ ହାଲକା ଟିକେ, କିନ୍ତୁ ଏବେ ଆଉଥରେ ଟିକେ ଦେଖିବା। ଉଚ୍ଚ ସ୍ୱରରେ ବାକ୍ୟାସ୍ଥ ହେଲା ଶବ୍ଦ ଗୁଡ଼ିକୁ ଉଚ୍ଚ ଉଚ୍ଚାରଣ ସହ କରି ପଢ଼ିବାକୁ ହିଁ ଉଚ୍ଚ ପଠନ କୁହାଯାଏ। ଏହି ପଠନ ସ୍ପଷ୍ଟ ହେବା ଉଚିତ, ଯାହାଫଳରେ ଯେକୌଣସି ଶୁଣିବା ବ୍ୟକ୍ତି ପଠିତାଂଶର ବିଷୟବସ୍ତୁ ତଥା ହେଲା ଭାବ ଆବେଗକୁ ହୃଦୟଙ୍ଗମ କରିପାରିବ। ସର୍ବୋପରି ସ୍ପଷ୍ଟ ଉଚ୍ଚାରଣ, ଉପଯୁକ୍ତ ବିରାମ, ଭାବ ଉଦ୍ବେଗ, ଆରୋହ ଅବରୋହ ହେଲା, କେଉଁଠି ସାରିବ କେଉଁଠି ଉପରକୁ ଉଠିବ, ଏଇସବୁ ଆରୋହ ଅବରୋହ କହନ୍ତି ହେଲା, ଇତ୍ୟାଦି ଉପରେ ଶକ୍ତି ପ୍ରୟୋଗ କରିବା ଆବଶ୍ୟକ। ଉଚ୍ଚ ପଠନ ଦ୍ୱାରା ପିଲାମାନେ ଶୁଦ୍ଧ ସ୍ପଷ୍ଟ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ଲିଖିତ ଭାଷାର ଆବେଗ ପ୍ରଶ୍ନ ଗୁଡ଼ିକୁ ପ୍ରଭୃତିକୁ ଉଚ୍ଚାରଣରେ ଆରୋହ ଅବରୋହ ଦ୍ୱାରା ହେଲା ପ୍ରକାଶ କରିବାର ସମର୍ଥ ହୁଅନ୍ତି। ଲିଖିତ ଭାଷାରେ ବିଷୟବସ୍ତୁ ବୁଝିବା ସଙ୍ଗେ ସଙ୍ଗେ ଭାବ ହୃଦୟଙ୍ଗମ କରିପାରନ୍ତି ଓ ଭାଷାର ଶୈଳୀ ବିଷୟରେ ଉପଯୁକ୍ତ ଜ୍ଞାନ ଲାଭ କରନ୍ତି। ପଠନର ଦକ୍ଷତା ହାସଲ କରେ କେତେକ କ୍ଷେତ୍ରରେ ନେତୃତ୍ୱ ନେବାରେ ସହାୟକ ହୋଇଥାଏ। ପୁନର୍ବାର ଏହି ଦ୍ୱାରା ଶିଶୁର ଆତ୍ମପ୍ରତ୍ୟୟ ବୃଦ୍ଧି ପାଏ, ଯାହାଦ୍ୱାରା ଶିଶୁର ବ୍ୟକ୍ତିତ୍ୱର ଉପଯୁକ୍ତ ବିକାଶ ଘଟିଥାଏ। ତେଣୁ ଶିକ୍ଷା କ୍ଷେତ୍ରରେ ଉଚ୍ଚ ପଠନର ଆବଶ୍ୟକତା ନିହାତି ଆବଶ୍ୟକ ହେଲା। ତ ପିଲାମାନେ, ନୀରବ ପଠନ କ'ଣ? ତ ନୀରବ ପଠନ କହିଲେ କ'ଣ ବୁଝ ନା ପିଲାମାନେ, ଯେଉଁ ପିଲାମାନେ ଉଚ୍ଚ ସ୍ୱରରେ ନ ପଢ଼ି କେବଳ ଆଖିରେ ଦେଖି ଲିଖିତ ବିଷୟବସ୍ତୁକୁ ମନେ ମନେ ପଢ଼ି ହୃଦୟଙ୍ଗମ କରିବା ହିଁ ନୀରବ ପଠନ କହନ୍ତି। ଏହା ପାଠାଗାରରେ ହେଇପାରେ, ଯେପରିକି ଘରେ ମଧ୍ୟ ପଢ଼ିବା ବେଳେ ଆବଶ୍ୟକ। ଏହାର ଲକ୍ଷ୍ୟ ହେଲା କ'ଣ? ଅର୍ଥବୋଧ ଓ ଦ୍ରୁତ ପଠନ ହେଲା, ବୁଝିହେଇଛି? ତ ଏସବୁ ଜିନିଷ ଦେଖିଲେ ଏବେ ଦେଖିବା ସମବେତ ପଠନ କହିଲେ କ'ଣ ବୁଝ ପିଲାମାନେ? ସମବେତ ପଠନ କହିଲେ କ'ଣ ବୁଝ ନା ଶ୍ରେଣୀରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଏକ ସଙ୍ଗରେ ଉଚ୍ଚାରଣ କରି ଉଚ୍ଚ ସ୍ୱରରେ ପାଠ କଲେ ତାକୁ ସମବେତ ପଠନ କୁହାଯାଏ। ବିଶେଷ କରି ପ୍ରାଥମିକ ସ୍ତରରେ ସମବେତ ପଠନ କରାଯାଇଥାଏ। ଶ୍ରେଣୀରେ ନୂତନ ବିଷୟ ଶିକ୍ଷାଦାନ ସମୟରେ ଆର ଆବଶ୍ୟକତା ଅନ୍ତର୍ଭୁକ୍ତ ହୋଇଥାଏ। ହେଲା, ସମବେତ ପଠନ କଲେ କ'ଣ ହୁଏ? ସମସ୍ତେ ଏକା ସାଙ୍ଗରେ ବୁଝିପାରିବେ। ଯେଉଁ ପିଲାମାନେ ୱିକ୍ ଥିବେ ସେମାନେ ବି ତାଙ୍କ ସହିତ ଚାଲିଯିବେ, ମାନେ ସବୁ ଠିକ୍ସେ ବୁଝିପାରିବେ। ଏବେ ଦେଖିବା, ଲଜ୍ଜାବୋଧ ହେତୁ ଅନେକ ଛାତ୍ରଛାତ୍ରୀ ଉପଯୁକ୍ତ ଭାବରେ ଉଚ୍ଚ ପଠନ କରିପାରନ୍ତି ନାହିଁ। ସମବେତ ପଠନ ଦ୍ୱାରା ହେଲା ସେମାନେ ପ୍ରୋତ୍ସାହିତ ହେବା ପୂର୍ବକ ହେଲା ତ ଉଚ୍ଚ ପଠନ କରିବାରେ ସମର୍ଥ ହୋଇଥାନ୍ତି। ଓ ଗୀତ ମଧ୍ୟ ସମବେତ ପଠନ ଦ୍ୱାରା ଶିକ୍ଷା ଦିଆଯାଇଥାଏ। ଶ୍ରେଣୀରେ ଏକତ୍ର ଗୀତ ବୋଲିବା ଫଳରେ ଛାତ୍ରଛାତ୍ରୀମାନେ ଆନନ୍ଦ ଅନୁଭବ କରିବା ସଙ୍ଗେ ସଙ୍ଗେ ପଠନକ୍ଷମ ହୁଅନ୍ତି ଓ ଗୀତର ସ୍ୱର ସହିତ ମଧ୍ୟ ପରିଚିତ ହୁଅନ୍ତି। ବୁଝିହେଇଛି? ଏଇଟା ଗୋଟେ ମାନେ କହିଲା ଯେ କ'ଣ ନା ଯେତେବେଳେ ହେଲା ଆମେ ପିଲାମାନେ ଯେତେବେଳେ ପିଲାମାନଙ୍କୁ ଶିଖଉଛୁ ଉଚ୍ଚ ପଠନ କରିବା ପାଇଁ, ସେମାନେ ଲାଜରେ ମୁଁ ମୋ କଥା କିଏ ଶୁଣି ନେବ, ଏମିତି ବି ଲାଜ ପ୍ଲାନ୍ କରନ୍ତି। ତେଣୁ ନୀରବ ଏକା ସାଙ୍ଗରେ ସମବେତ କଲେ କ'ଣ ଏକା ସାଙ୍ଗରେ ସମସ୍ତେ ପଢ଼ିପାରନ୍ତି, ବୁଝିହେଇଛି? ସମସ୍ତେ ଜାଣିପାରନ୍ତି। ତ ପିଲାମାନେ, ଏହି ପ୍ରକାର ପାଠ୍ୟପୁସ୍ତକକୁ ପଠନକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ତଥ୍ୟମୂଳକ ପଠନ ଆଉ ଆନନ୍ଦଦାୟକ ପଠନ। ବୁଝିହେଇଛି? ତ ଏଇ ଯେଉଁ ସମବେତ ପଠନକୁ ପିଲାମାନେ କ'ଣ ନା ଦୁଇ ଭାଗରେ ବିଭକ୍ତ କରାଯାଇଛି ହେଲା ବିଭିନ୍ନତା ଅନୁସାରେ। ତ ତଥ୍ୟମୂଳକ କ'ଣ ନା ବିଭିନ୍ନ ବିଷୟରେ ଜ୍ଞାନ ଆହରଣ ସଂଗ୍ରହ ନିମନ୍ତେ ଯେଉଁ ପଠନ କରାଯାଇଥାଏ ତାହାକୁ ତଥ୍ୟମୂଳକ ହେଲା ପଠନ କହନ୍ତି। ନୂତନ ତଥ୍ୟ ସମ୍ବାଦ ସଂଗ୍ରହ ଏହି ପଠନର ମୁଖ୍ୟ ଉଦ୍ଦେଶ୍ୟ। ବୁଝିହେଇଛି ନା ନାହିଁ? ଆନନ୍ଦମୟ କ'ଣ? ଏ ପ୍ରକାର ପଠନ ଉଦ୍ଦେଶ୍ୟ ହେଉଛି ଆନନ୍ଦ ପ୍ରାପ୍ତି ହେଲା। ତ ଆନନ୍ଦଦାୟକ ପାଠ୍ୟ ତଥା ଗଳ୍ପ, କବିତା, କାବ୍ୟ, ନାଟକ ଇତ୍ୟାଦି ପଠିତ ହୋଇଥାଏ। ଏହି ବିଶେଷ କରି ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ପୁନଶ୍ଚ ଉପଯୁକ୍ତ ବିଭାଗୀକରଣ ଦ୍ୱାରା ବିଭାଗୀକରଣ ବ୍ୟତୀତ ପଠନର ଲକ୍ଷ୍ୟାନୁଯାୟୀ ତାହା ମଧ୍ୟ ପ୍ରକାରଭେଦ ପରିଲକ୍ଷିତ ହେଉଛି, ଗଭୀର ପଠନ ଆଉ ଦ୍ରୁତ ପଠନ ହେଲା। ତ ପିଲାମାନେ, ଗଭୀର ପଠନ କ'ଣ? ଇଣ୍ଟେନ୍ସିଭ୍ ଷ୍ଟଡି ହେଲା, ଇଣ୍ଟେନ୍ସିଭ୍ ଆଉ ଏକ୍ସଟେନ୍ସିଭ୍। ଦେଖ, ଶ୍ରେଣୀକକ୍ଷ ନିମିତ୍ତ ଉଦ୍ଦିଷ୍ଟ ପାଠ୍ୟପୁସ୍ତକକୁ ଆମୂଳଚୂଳ କରି ପଢ଼ିବା ଏହି ପଠନର ଲକ୍ଷ୍ୟ। ଗଭୀର ପଠନ ମାନେ କ'ଣ ବୁଝିପାରିଲ ଯେ ଶ୍ରେଣୀ କକ୍ଷ ଏଇଗୁଡ଼ା ଆସିବ, ଗଭୀର ପଠନ କ'ଣ, ଦ୍ରୁତ ପଠନ କ'ଣ ହେଲା। ତ ମାନେ ଯେଉଁ ପାଠ୍ୟପୁସ୍ତକ ଦିଆହେଇଛି ଶ୍ରେଣୀ ଇଏ ଭିତରେ, ମାନେ କ୍ଲାସରୁମ୍ ଭିତରେ ଆମୂଳଚୂଳ କରି ପଢ଼ିବା, ମାନେ ଟୋଟାଲ୍ ପଢ଼ିବା ହେଲା। ଏହାଦ୍ୱାରା ଛାତ୍ରଛାତ୍ରୀମାନଙ୍କୁ ନୂତନ ଶବ୍ଦାବଳୀ, ବାକ୍ୟାଂଶ, ରୂଢ଼ି ପ୍ରୟୋଗ, ବ୍ୟାକରଣଗତ ନିୟମ, ସର୍ବୋପରି ତା'ର ବିଷୟବସ୍ତୁ ଭାବଧାରା ସହିତ ପରିଚୟ କରାଯାଇଥାଏ, ଯାହାଫଳରେ ବିଷୟବସ୍ତୁକୁ ଉତ୍ତମ ରୂପେ ହୃଦୟଙ୍ଗମ କରି ଗଭୀର ଅଧ୍ୟୟନର ପରମ ଉଦ୍ଦେଶ୍ୟ। ବୁଝିହେଇଛି? ତ ଏଇଟା ଟୋଟାଲ୍ ମାନେ A to Z ସବୁ ଜିନିଷ ସେମାନେ ଜାଣିବେ, ସେଟାକୁ ଗଭୀର ପଠନ। ଏବେ ଦେଖିବା ଦ୍ରୁତ ପଠନ କ'ଣ ପିଲାମାନେ ନା ମାତ୍ର ଦୈନନ୍ଦିନ ଜୀବନରେ ଜୀବନଯାପନ ନିମିତ୍ତ ଗଭୀର ପଠନ ଅପେକ୍ଷା ଦ୍ରୁତ ପଠନ ଆବଶ୍ୟକତା ଅଧିକ ଅଛି। ସମୟ ନାହିଁ ପିଲାମାନେ, ତେଣୁ ଆମେ ସ୍ପିଡ଼ ପଢ଼ିଯିବା, ହେଲା। ଏଇଟାକୁ ଆମେ କ'ଣ କହିବା? ଦ୍ରୁତ ପଠନ, ଏକ୍ସଟେନ୍ସିଭ୍ ଷ୍ଟଡି। ତ ଅଳ୍ପ ସମୟ ମଧ୍ୟରେ ବହୁ ବିଷୟ ପୁସ୍ତକ ପଢ଼ିବା ହିଁ ଏହାର ଉଦ୍ଦେଶ୍ୟ। ଏହା ପୁଙ୍ଖାନୁପୁଙ୍ଖ ଭାବରେ ପଢ଼ିବାରେ ଯଦିଓ ସାହାଯ୍ୟ କରିଥାଏ, ତଥାପି ମୁଖ୍ୟତଃ ବିଷୟବସ୍ତୁ ଜାଣିବା ପାଇଁ ଏ ପ୍ରକାର ପଠନ ଆବଶ୍ୟକତା ଅନେକ ହେଲା। ମନୁଷ୍ୟର ସ୍ୱଳ୍ପତା ଦୃଷ୍ଟିରୁ ଏହାର ଉପାଦେୟତା ସର୍ବସମ୍ମତ। ଦ୍ରୁତ ପଠନ ଶ୍ରେଣୀଗୃହରେ ଅତିରିକ୍ତ ସାହିତ୍ୟ ଅଳ୍ପ ପୁସ୍ତକ ପଠନ ନିମନ୍ତେ ଉଦ୍ଦିଷ୍ଟ। ଦ୍ରୁତ ପଠନ ଦ୍ୱାରା ଖୁବ୍ ଶୀଘ୍ର ପଢ଼ି ହେଉଥିବାରୁ ଏହା ପଢ଼ିବା ଦ୍ୱାରା ନିମନ୍ତେ ମଧ୍ୟ ଆଗ୍ରହ ସୃଷ୍ଟି ହୋଇଥାଏ। ଅଧୁନା ଜ୍ଞାନର ବିସ୍ଫୋରଣ ହେତୁ ବହୁତ ସମୟ ପଢ଼ିବାକୁ ମିଳୁଥିବାରୁ ସେସବୁକୁ ସମୟକୁ ଉପଯୋଗୀ କରିବା ପାଇଁ ଦ୍ରୁତ ପଠନ ଅଭ୍ୟାସ ଏକାନ୍ତ ପ୍ରୟୋଜନ, ଯାହାଦ୍ୱାରା ପତ୍ର ପତ୍ରିକା, କ୍ଷୁଦ୍ର ଗଳ୍ପ, ଉପନ୍ୟାସ, ନାଟକ, ବର୍ଣ୍ଣନାତ୍ମକ ପ୍ରବନ୍ଧ, କବିତା ଗୁଡ଼ିକର ଅବସର ସମୟରେ ପଢ଼ି ସେମାନଙ୍କୁ ସବୁଗୁଡ଼ିକର ହୃଦୟଙ୍ଗମ ପୂର୍ବକ ଆବଶ୍ୟକ ଅନୁଯାୟୀ ସଦ୍ଗୁଣ ଗ୍ରହଣ କରି ନିଜକୁ ଉତ୍ତମ ରୂପେ ଗଢ଼ି ତୋଳି ହେବ, ହେଲା। ତ ଏବେ ଦେଖିବା ବ୍ୟବହାରିକ ପଠନ। ବ୍ୟବହାରିକ ପଠନ କ'ଣ? ତ ପିଲାମାନେ, ଫଙ୍କସନାଲ୍ ଷ୍ଟଡି। ତ ବ୍ୟବହାରିକ ସାହିତ୍ୟ ପଠନ ମଧ୍ୟରେ ବ୍ୟାକରଣ, ବିଭିନ୍ନ ପ୍ରକାର ଲିଖିତ କାର୍ଯ୍ୟକ୍ରମ ମଧ୍ୟରୁ ପତ୍ର ଲିଖନ, ରଚନା ଲିଖନ, ଅନୁଚ୍ଛେଦ, ଅନୁବାଦ ଇତ୍ୟାଦି ଅନ୍ତର୍ଭୁକ୍ତ କରାଯାଇପାରେ। ପ୍ରାଥମିକ ମାଧ୍ୟମିକ ସ୍ତରରେ ବ୍ୟବହାରିକ ପଠନ ଆବଶ୍ୟକତା ଏକାନ୍ତ ଅପରିହାର୍ଯ୍ୟ। ବୁଝିହେଇଛି? ତାମାନେ ସାହିତ୍ୟ, ବ୍ୟବହାରିକ ସାହିତ୍ୟ ପଠନ ବୁଝିହେଲା, ମାନେ ଫଙ୍କସନାଲ୍ ଷ୍ଟଡି। ଫଙ୍କସନ୍ ମାନେ ଆମେ ରଚନା ଲେଖିବା, ଅନୁଚ୍ଛେଦ କରିବା, ହେଲା। ଏସବୁ ହେଉଛି ଅନୁବାଦ କରିବା, ଏସବୁ ହେଉଛି ବ୍ୟବହାରିକ ପଠନ ଭିତରେ ଯାଉଛି। ବୁଝିହେଇଛି? ତ ପିଲାମାନେ, ଏବେ ଦେଖିବା କ'ଣ ଆଉ ଗୋଟେ ପାର୍ଟ ଯେ ଗଦ୍ୟ ସାହିତ୍ୟ ପଠନ କ୍ଷେତ୍ରରେ କ'ଣ କ'ଣ ପ୍ରତିବନ୍ଧକ ରହୁଛି। ଏଇଟା ହେଉଛି ଆମ ଲାଷ୍ଟ ପାର୍ଟ ହେବ, ହେଲା। ତ ପିଲାମାନେ, ତ ମୁଁ କହୁଛି କି ଏଇଟା ହେଉଛି ଆମର ଗଦ୍ୟ ଗଲା, ତାପରେ ଅଲଗା ଅଲଗା ଛୋଟ ଛୋଟ ଭିଡ଼ିଓ ଆମେ କରିବା, ଗୋଟେ ଭିଡ଼ିଓରେ ପକାଇବାନି, ହେଲା। ତ ଗଦ୍ୟ ସାହିତ୍ୟ ଏକାବେଳେ ସବୁ ପଢ଼ିବ, ହେଲା। ୟା ପରେ ମୁଁ ଭିଡ଼ିଓ ଦେଇଦେଉଛି, କାହିଁକିନା ଟାଇମ୍ ବହୁତ ସର୍ଟ ଅଛି ଆମ ତୁମମାନଙ୍କ ପାଖରେ। ମୋର ଟିକେ ପର୍ସନାଲ୍ କାମ ଥିଲା ଯୋଗୁରୁ, ଫଙ୍କସନ୍ ଗୋଟେ ଥିଲା, ସେଥିପାଇଁ ମୁଁ ତୁମମାନଙ୍କୁ ବହୁତ ଟାଇମ୍ ଦେଇପାରିନାହିଁ। 10-15 ଦିନ ହେଇଗଲା କ୍ଲାସ୍କୁ ଆସିନାହିଁ, ତେଣୁ ମୁଁ ରେସ୍ପଣ୍ଡ ୟୁଟ୍ୟୁବରେ ମିଳିନାହିଁ। ତେଣୁ ନିହାତି ଭାବରେ ପୁଣି ପିଲାମାନେ, ମୁଁ ଭାବୁଛି ସମସ୍ତେ ଆକ୍ଟିଭ୍ ହେବ, ଓକେ। ତ ଏବେ ଦେଖିବା ପିଲାମାନେ, ଗଦ୍ୟ ସାହିତ୍ୟ ପ୍ରତିବନ୍ଧକ କ'ଣ ନା, ଗୋଟେ ହେଉଛି ପ୍ରତିବନ୍ଧକ ପିଲାମାନେ, ଆମର ଯଦି ଦେହ ଠିକ୍ ନାହିଁ, ହେଲା, ତେବେ ଆମେ ପାଠ ପଢ଼ିବା ପାଇଁ ଇଚ୍ଛା ହେବନି, ହେଲା। ଇଏ ହେଉଛି ଗୋଟେ ଶାରୀରିକ ଅସୁସ୍ଥତା ବା ସ୍ୱାସ୍ଥ୍ୟଗତ କାରଣ, ହେଲା। ତେଣୁ ସ୍ୱାସ୍ଥ୍ୟ କୁହନ୍ତି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ତେଣୁ ବିଶିଷ୍ଟ ଶିକ୍ଷାବିତ୍ ଆରିଷ୍ଟଟଲଙ୍କ ମତରେ ସୁସ୍ଥ ଶରୀରରେ ସୁସ୍ଥ ମନର ସୃଷ୍ଟି ହୋଇଥାଏ। ତେଣୁ ଶାରୀରିକ ସୁସ୍ଥତା ଓ ଶିକ୍ଷଣ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ ପରି। ପଠନ ନିମନ୍ତେ ଶାରୀରିକ ସୁସ୍ଥତା ନିତାନ୍ତ ଆବଶ୍ୟକ। ଶିଶୁଟିଏ ଯେତେବେଳେ ବିଭିନ୍ନ ପ୍ରକାର ରୋଗର ଶିକାର ହୁଏ, ସେତେବେଳେ ସେ ଦୁର୍ବଳ ହେବା ସଙ୍ଗେ ସଙ୍ଗେ ନିଜକୁ ଅସୁଖୀ ମନେ କରେ। କ୍ଳାନ୍ତ, ଶକ୍ତିହୀନତା ଶିକ୍ଷାର୍ଥୀଙ୍କୁ ଶିକ୍ଷଣରେ ବାଧାପ୍ରାପ୍ତ ଉପୁଜିଥାନ୍ତି। କ୍ରମାଗତ ସ୍ୱାସ୍ଥ୍ୟ ଅବନତି ପଠନରେ ସ୍ପୃହା, ଆଗ୍ରହ କମାଇବାର ମୁଖ୍ୟ କାରଣ ହୋଇଥାଏ, ଯାହାଫଳରେ ତା'ର ପଠନ ଜୀବନ ପ୍ରତି ଏକ ବୀତସ୍ପୃହ ମନୋଭାବ ସୃଷ୍ଟି ହୋଇଥାଏ। ଏହାଦ୍ୱାରା ସେ ଶ୍ରେଣୀରେ ବାରମ୍ବାର ଅନୁପସ୍ଥିତ ରୁହେ। ପାଠର ଅଗ୍ରଗତ ନିମନ୍ତେ ମନ ମଧ୍ୟରେ ଭୟ, ଆଶଙ୍କା ସର୍ବଦା ସୃଷ୍ଟି ହୋଇଥାଏ। ତେଣୁ ଏହାର ଯଥାର୍ଥତା ପ୍ରତିକାର ନିମନ୍ତେ ଉଭୟ ପିତାମାତା ଓ ଶିକ୍ଷକ ସଚେତନତା ହେବା ନିତାନ୍ତ ଜରୁରୀ। ଏବେ ଦେଖିବା ମାନସିକ ସ୍ୱାସ୍ଥ୍ୟଗତ କାରଣ, ହେଲା। ମାନସିକ ସ୍ୱାସ୍ଥ୍ୟଗତ କାରଣ ମୁଁ ଖାଲି ନର୍ମାଲ ପଢ଼ି ଦେଇ ଯାଉଛି। ତ ପିଲାମାନେ, ମାନସିକ ତୁମେ ଜାଣିପାରୁଛ, ମନରେ ଅଲଗା ଜିନିଷ ପ୍ରତି ଭାବନା ଆସିବା, ହେଲା, ମାନସିକ ବିକାଶ ଆଦୌ ନ ହେବା, ଏସବୁ ଜିନିଷ, ହେଲା। ସେଥିପାଇଁ ତ ପିଲାମାନଙ୍କର ପାଠପଢ଼ା ପ୍ରତି ଇଏ ହୁଏ ନାହିଁ। ତେଣୁ ଧରାଯାଉ ଆମ ଘର ଭିତରେ ଗୋଟେ କଳିକଜିଆ ଲାଗିଛି, ତା ଭିତରେ ପିଲାମାନଙ୍କ ଭିତରେ, ବାପା ମାଆଙ୍କ ଭିତରେ କଳିକଜିଆ ଲାଗିଛି, କିନ୍ତୁ ସେଇ ଟାଇମ୍ରେ ପିଲାମାନଙ୍କର ମନ ମାନସିକ ସ୍ଥିତି ଭଲ ନାହିଁ, ପାଠପଢ଼ାରେ ଆଉ ମନ ଲାଗୁନାହିଁ। ଏଇସବୁ ଜିନିଷକୁ ଆମେ କ'ଣ କହିବା? ମାନସିକ। ଆହୁରି ବି ହେଇପାରେ, ଯେତେବେଳେ ଆମ ଘରର ଆର୍ଥିକ ଅନଟନ ଅଛି, ସେଥିପାଇଁ ମୋ ପାଠପଢ଼ାରେ ମନ ହେଉନାହିଁ, ମାନେ ମାନସିକ ଦୁଷ୍ପ୍ରାପ୍ତି ଲାଗି ରହିଛି, ମାନସିକ ଯେଉଁ ଅସୁବିଧା ଦେଖାଦେଉଛି, ସେଥିପାଇଁ ଆମ ପାଠପଢ଼ାରେ ମନ ହେଉନି। ଅସ୍ୱାସ୍ଥ୍ୟକର ପରିବେଶ, ଉପଯୁକ୍ତ ଖାଦ୍ୟପେୟର ଅଭାବ, ଏସବୁ ହେଉଛି ମାନସିକ ସ୍ୱାସ୍ଥ୍ୟଗତ କାରଣ ହେଇପାରିବ। ନେକ୍ସଟ ପିଲାମାନେ, ସ୍ନେହ, ଶ୍ରଦ୍ଧା, ମମତା, ବାତ୍ସଲ୍ୟ, ନିରାପତ୍ତା ବୋଧର ଅଭାବ ଜନିତ କାରଣ, ହେଲା। ତାମାନେ ଏଇଟାରୁ ତୁମେ ବୁଝିପାରୁଛ, ଯେଉଁ ଘରେ ଗୋଟେ ଘରେ ପିଲାମାନଙ୍କୁ କ'ଣ ମିଳେ ନାହିଁ? ସ୍ନେହ ମିଳେନି, ଶ୍ରଦ୍ଧା ମିଳେ ନାହିଁ, ହେଲା, ମମତା, ବାତ୍ସଲ୍ୟ, ଏସବୁ ଗୋଟେ ସମାନ ଅର୍ଥକ ୱାର୍ଡ଼, ହେଲା। ତ ଏସବୁ ଜିନିଷ ନ ମିଳେ, ସେତେବେଳେ ପିଲାମାନେ କ'ଣ ହୁଏ ନା ସ୍କୁଲରେ ମନ ଦିଅନ୍ତି ନାହିଁ। ଯେ ପିଲାମାନେ ଯେମିତି ତା ବାପା ମା', ଗୋଟିଏ ବାପା ମା' ତା ପିଲାକୁ ସ୍କୁଲକୁ ଛାଡ଼ି ମାନେ ଛାଡ଼ିବା ପାଇଁ ଆସୁଛନ୍ତି, କେତେ ସୁନ୍ଦର ତାଙ୍କୁ ଭଲ ପାଇବା ଦେଉଛନ୍ତି, ତାକୁ ଗେଲ କରିକି ଛାଡ଼ି ଦେଇ ଯାଉଛନ୍ତି। ତ ଏଠି ଆଉ ଗୋଟେ ପିଲାର କିଛି ସେଗୁଡ଼ା ମିଳୁନି, ତ ସେତିକିବେଳେ ତା'ର ମାନସିକ ସ୍ଥିତି ଚେଞ୍ଜେସ୍ ହେଇଥାଏ, ହେଲା। ଏସବୁର ଅଭାବ ହେଲେ ବି ପିଲାମାନଙ୍କ ଭିତରେ ପାଠପଢ଼ାରେ ଗୋଟିଏ କ'ଣ ହେବ, ପ୍ରତିବନ୍ଧକ ଦେଖା ଦିଏ, ହେଲା। ନେକ୍ସଟ ଆମେ ଦେଖିବା କ'ଣ, ଶୁଦ୍ଧ ଓ ଭାଷା ଜ୍ଞାନର ଅଭାବ ଜନିତ କାରଣ। ପିଲାମାନେ, ବେଳେବେଳେ ପିଲାମାନେ ପାଠ ହୁଏ ନାହିଁ, ତେଣୁ ସେମାନେ ଜାଣନ୍ତି ଯେ ସ୍କୁଲକୁ ଗଲେ ଆମେ ତ କିଛି କହିପାରୁନୁ, ଆମେ ପଛରେ ରହିବୁ, ସାର୍ ଆମକୁ ଗାଳିବେ, ଆମେ ପଢ଼ିପାରିବୁନି, ଲଜ୍ଜା ଲାଗିବ, ସମସ୍ତେ ପଢ଼ି ଦେଉଥିବେ, ଏଇସବୁ ଜିନିଷ ସେମାନଙ୍କ ମନରେ ଆସେ। ତେଣୁ ପଠନ କ୍ରିୟାର ମୁଖ୍ୟ ପ୍ରତିବନ୍ଧକ ହେଉଛି କ'ଣ? ଏଇସବୁ ଭାଷା ଜ୍ଞାନର ଅଭାବ। ବୁଝିହେଇଛି? ତେଣୁ ଏବେ ଦେଖିବା କ'ଣ ସ୍ୱଳ୍ପ ଭାଷା ଜନିତ କାରଣ ହେଲା। ସ୍ୱଳ୍ପ ଭାଷା, ତାଙ୍କ ପାଖରେ ଜ୍ଞାନର ଅଭାବ, ମାନେ ଭାଷାର ଅଭାବ ଥାଏ, ହେଲା। ତେଣୁ ସ୍ୱଳ୍ପ ଜ୍ଞାନ ଏଇସବୁ ହେଉଛି କ'ଣ ନା ଗୋଟେ ନିହାତି ଆବଶ୍ୟକ ହେଲା। ତେଣୁ ସେ କ'ଣ କହୁଛି ଯେ ଏଇଠି ମୁଁ ଟିକେ ଦେଖିବା, ଏଇଠି କ'ଣ ଦେଇଛି ଏଇଠି ଯେ ପିଲାମାନେ ବିଭିନ୍ନ ଶ୍ରେଣୀ ନିମନ୍ତେ ଯେତେ ପରିମାଣ ଭାଷା ଜ୍ଞାନ ଆବଶ୍ୟକ, ଯଦି ତାଠାରୁ ସ୍ୱଳ୍ପ ସଂଖ୍ୟକ ଭାଷା, ମାନେ ଆକ୍ଚୁଆଲି ଦେଖ, ତୁମେ ଗୋଟିଏ 5 ବର୍ଷର ଛୁଆ, ସେ ଯେତିକି ଭାଷା ଶିଖିବା କଥା, କେତେ ୱାର୍ଡ଼ ଶିଖିବା, ଯେତିକି ୱାର୍ଡ଼ ଶିଖିବା କଥା, ବୁଝିଯାଇଛି? 6 ବର୍ଷରେ ତା ପାଖରୁ ଅଧିକ ଶିଖିବ ସିଏ, ବୁଝିଯାଇଛି? 7 ବର୍ଷରେ କ'ଣ ହେବ? ତା ପାଖରୁ ଆହୁରି ଟିକେ ଅଧିକ ଶିଖିବ। 8 ବର୍ଷରେ ଆଉ ଟିକେ କିଛି ଅଧିକ ଶିଖିଥିବ ସିଏ। ତେଣୁ ସେ ଯେଉଁ ବୟସରେ ଯେତିକି ଭାଷା ଶିକ୍ଷା ଗ୍ରହଣ କରିବା କଥା ହେଲା, ଯେତିକି ଶବ୍ଦ ଶିଖିବା କଥା, ଯେତିକି ବାକ୍ୟ ଶିଖିବା କଥା, ସେତିକି ଯଦି ସେ ନ ଶିଖିଥାଏ, ତେବେ ସେଇଠି ସେ କ'ଣ କରେ ନା ୱିକ୍ ହେଇଯାଏ। ସେଇଠି ତା'ର ମାନେ ଇଚ୍ଛା ପ୍ରକାଶ ହୁଏ ନାହିଁ। ଏସବୁ ଜିନିଷ ଆମେ ଦେଖିବାକୁ ମିଳେ। ଆଉ ଗୋଟେ କ'ଣ? ଉଦ୍ଦେଶ୍ୟ ବିହୀନ ଶିକ୍ଷା। ପିଲାମାନେ, ଯଦି ଆମେ ଗଦ୍ୟ ସାହିତ୍ୟ ପଢ଼ୁଛୁ, ଆମେ ଯେକୌଣସି ଜିନିଷ ପାଠ ପଢ଼ୁଛୁ, ତା'ର ଯଦି ଉଦ୍ଦେଶ୍ୟ କିଛି ନଥିବ, ଲକ୍ଷ୍ୟ ଉଦ୍ଦେଶ୍ୟ କିଛି ନଥାଏ, ତେବେ ତାହା ଫଳପ୍ରଦ ହେବ ନାହିଁ, ହେଲା। ତେଣୁ ଏଠି କ'ଣ ହୁଏ ନା ଶିକ୍ଷକମାନଙ୍କୁ ସୂଚାଇ ଦେବାକୁ ହୋଇଥାଏ ଯେ ଶିକ୍ଷକ ବିଷୟବସ୍ତୁ ନିର୍ବାଚନ ପୂର୍ବକ କେଉଁ ଉଦ୍ଦେଶ୍ୟ ସାଧନ ପାଇଁ ତାହା ପାଠ କରୁଛନ୍ତି, ତାହାକୁ ଶ୍ରେଣୀଗୃହରେ ଶିକ୍ଷାର୍ଥୀମାନଙ୍କୁ ଉତ୍ତମ ଭାବରେ ବୁଝାଇ ଦେବା ଦରକାର ଯେ ପିଲାମାନେ, ଆଜି ଆମେ ଏଇଠୁ ଏଇ ଯେଉଁ ମହାତ୍ମା ଗାନ୍ଧୀଙ୍କ ବିଷୟରେ ପାଠ ପଢ଼ିବାରୁ ଆମେ ଏହା ଜାଣିବୁ ଯେ ମହାତ୍ମା ଗାନ୍ଧୀ ତାଙ୍କ ନିଜସ୍ୱ କର୍ତ୍ତବ୍ୟ ଛାଡ଼ି ନିଜ ପର, ମାନେ ଇଣ୍ଡିଭିଜୁଆଲ ଯେଉଁ ମାନେ ନିଜସ୍ୱ ପର୍ସନାଲ, ଯେଟା ପର୍ସନାଲ ଲାଭକୁ ନ ଦେଖି, ତେଣୁ ସେ ସମୂହ ସ୍ୱାର୍ଥ ଦୃଷ୍ଟିରୁ ସେ ସମାଜକୁ କ'ଣ ମାନେ ସମାଜକୁ ଯେଉଁ ଶତ୍ରୁମାନଙ୍କ କବଳରୁ ରକ୍ଷା କରିପାରିଥିଲେ। ବୁଝିହେଇଛି ନା ନାହିଁ? ଇଏ ବିଷୟରେ ଆମେ ସୂଚନା ଦେବୁ। ତ ସେ ପରୋପକାରୀ ଥିଲେ, ହେଲା, ଲୋକମାନଙ୍କର ଦୁଃଖୀ ଜନମାନଙ୍କର ଅସୁବିଧାର ସାହାଯ୍ୟ କରୁଥିଲେ। ତ ଏସବୁ ପଢ଼ିଲେ କ'ଣ ହୁଏ ନା ପିଲାମାନଙ୍କ ପ୍ରତି ଗୋଟେ ଆଗ୍ରହ ବଢ଼ିବ। ନେକ୍ସଟ ଲାଷ୍ଟ ପଏଣ୍ଟ ହେଉଛି କ'ଣ ନା ଆଗ୍ରହ ଓ ନିଷ୍ଠାର ଅଭାବ। ତେଣୁ ପିଲାମାନେ, ଆଗ୍ରହ ଓ ନିଷ୍ଠା କାର୍ଯ୍ୟ ପାଇଁ ଏକାନ୍ତ ପ୍ରୟୋଜନ ହେଲା ପାଠପଢ଼ା ପାଇଁ। ତେଣୁ ଇଏ ହେଉଛି ଗୋଟେ ମାନେ ପ୍ରତିବନ୍ଧକ ଦେଖାଦିଏ ନା ପଠନ ନିମନ୍ତେ ଶିକ୍ଷାର୍ଥୀର ଆଗ୍ରହ ନିଷ୍ଠା ନଥିଲେ କାର୍ଯ୍ୟରେ କୃତକାର୍ଯ୍ୟ ହେବା ସମ୍ଭବ ନୁହେଁ। ତେଣୁ ଶିକ୍ଷାର୍ଥୀମାନେ କାହିଁକି ପଠନ ପ୍ରତି କ'ଣ ବୀତସ୍ପୃହ ହେଉଛନ୍ତି, ସେ ବିଷୟରେ କେହି କ'ଣ କାରଣ ରହିଛି, ତାହାକୁ ଶିକ୍ଷକ ଉନ୍ମୋଚନ କରିବା ଦରକାର। ତେଣୁ ପଠନ ବିଷୟ ଏପରି କରାଯିବା ଉଚିତ ଯେପରି ତାହାକୁ ପଢ଼ିବା ନିମନ୍ତେ ସ୍ୱତଃସ୍ଫୂର୍ତ୍ତି ଭାବରେ ଶିକ୍ଷାର୍ଥୀ ଆଗ୍ରହୀ ହେବ ଓ ପରିପ୍ରେକ୍ଷୀରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିବାକୁ ଯତ୍ନବାନ ମଧ୍ୟ ହେବେ, ହେଲା। ଇଏ ଥିଲା ହେଉଛି କ'ଣ ଆଗ୍ରହ ଆଉ ନିଷ୍ଠାର ଅଭାବର। ଏଇସବୁ ଯଦି ପ୍ରତିବନ୍ଧକ ରୁହେ, ତେବେ ପାଠପଢ଼ା ଆମର ଫଳପ୍ରଦ ହେବ ନାହିଁ। ପିଲାମାନଙ୍କ ପ୍ରତି, ପିଲାମାନଙ୍କ ମଧ୍ୟରେ କୌଣସି ମାନେ ମୋଟିଭେସନ୍ ଆସିବ ନାହିଁ ପାଠପଢ଼ା ପ୍ରତି। ବୁଝିହେଲା? ଏବେ ଆମେ ଦେଖିବା ଗଦ୍ୟ ଏ ପଦ୍ୟ ସାହିତ୍ୟର ଶିକ୍ଷାଦାନ ହେଲା। ଇଏ ଆଉ ଗୋଟେ ଆମେ କ'ଣ ଭିଡ଼ିଓରେ ନେଇ ଆସିବୁ। ତେଣୁ ଆମେ ଅଧଘଣ୍ଟେ, ଏଇଟା ଅଧଘଣ୍ଟେ ହେଇଗଲା ପାଖାପାଖି। ତେଣୁ ନିହାତି ଭାବରେ ଇଏ ବି ସେହା ହେବ, ହେଲା। ତାପରେ ଆମେ ଏଇଟାରେ ବହୁତ ଜିନିଷ ଅଛି, ଆମେ ଦେଖିବା, ହେଲା। ବହୁତ ଜିନିଷ ଅଛି, ବୁଝିଯାଇଛି? ତେଣୁ ଆମେ ଦେଖିବା। ଏବେ ଆମେ ଦେଖିଲୁ କ'ଣ ଯେ ଗଦ୍ୟ ସାହିତ୍ୟ ପିଲାମାନେ, ଯେଉଁ ପିଲାମାନେ ଆମେ ସମସ୍ତେ ଆମ ଗୋଟେ ଫ୍ୟାମିଲି। ତେଣୁ ଆମେ ଏଇ ଫ୍ୟାମିଲି ଯେତିକି ବି ମେମ୍ବର ଅଛନ୍ତି, ସମସ୍ତଙ୍କ ପାଇଁ ପିଲାମାନେ ତୁମ ସାଙ୍ଗ ପାଖକୁ ଯେତିକି ଅଛନ୍ତି ସବୁ ସେୟାର କରିବୁ, ହେଲା, ନିହାତି ଭାବରେ। ଆଉ ଆମର ନେକ୍ସଟ ଭିଡ଼ିଓ ପୁଣି ଆଉ ଟିକେ ପରେ ମୁଁ ଆଉ ଇଏ କରିକି ପଠାଉଛି, ଓକେ। ତେଣୁ ତୁମେମାନେ ଏଇଟାକୁ ଦେଖିଦିଅ, ମୁଁ ୟା PDF ଗୋଟେ ଦିନ ପରେ ମୁଁ ପଠାଇ ଦେଉଛି। ଓକେ, thank you, Jay Jagannath.